Sociological foundation of education ହେଲା, ୟା ସହିତ ମିକ୍ସ ହେଇକିରି ଅଛି କ'ଣ ନା psychological foundation of education. Okay, ଯିବା first question. Which is the most suitable aim of education in sociological perspective? ନା ନାଇଁ ବା ମୋଟାମୋଟି ଭାବରେ ଯଦି ଏ କୋଶ୍ଚିନ୍କୁ ଆମେ ଟିକେ ଏଡ଼ିଟ୍ କରିବାକୁ ଚାହିଁବା, କେଉଁଠି ନା କେଉଁଠି କୋଶ୍ଚିନ୍ରେ କୁହାଯାଇଛି ଏଜୁକେସନ୍ର ଲକ୍ଷ୍ୟ ଯଦି ଏ ଚାରିଟା ହୁଏ, ୟାଙ୍କ ଭିତରୁ ଏଜୁକେସନ୍ର ସୋସିଆଲ ଏମ୍ କେଉଁଟା ହୁଏ ତ ଆମେ କହିପାରିବା। +3ରେ ଏଜୁକେସନ୍ର ମିନିଂ, କନସେପ୍ଟ, ଏମ୍ସ ପଢ଼ିଥିଲା ବେଳେ ଏଜୁକେସନ୍ର ସୋସିଆଲ ଏମ୍ ଆମେ ପଢ଼ିଛେ। ତାକୁ ଟିକେ ଭ୍ୟାରିଏଣ୍ଟ କରିକିରି ଟିକେ ଟେକ୍ନିକାଲି ଆଉ ଟିକେ ପଚରାଯାଇଛି ନା ନାଇଁ? So which is the most suitable aim of education in sociological perspective? Sociological ପର୍ସପେକ୍ଟିଭରୁ ଚିନ୍ତା କଲେ କେଉଁଟା ସବୁଠୁ ବଡ଼ ସୁଇଟେବୁଲ୍, ବଢ଼ିଆ ଏମ୍ ବୋଲିକିରି ଆମେ କହିପାରିବା? ସୋ ପ୍ରଥମ ଜିନିଷ ପିଲେ ଦେଖ, ଥିଓରି ଅଫ୍ ଏଲିମିନେସନ୍ ପକେଇଲେ, ଥିଓରି ଅଫ୍ ଏଲିମିନେସନ୍ ମାନେ କାଢ଼ିବି ଆଗେ କେଉଁଟା, କେଉଁ ପଏଣ୍ଟଟାକୁ ଆଗେ କାଟିବ ନା। ଦେଖ, ଫାଷ୍ଟ ତମେ ନଜର ପକଉ ପକଉ ତୁମର ଆଗେ ପଡ଼ିଯିବା ଉଚିତ ନଜର କାହା ଉପରେ ନା ସୋସିଆଲ ଷ୍ଟ୍ରାଟିଫିକେସନ୍ ଉପରେ। ସୋ ପ୍ରଥମ ଏଲିମିନେଟ୍ କରିଦେବା ଏଇଟାକୁ। ତୁମେ କହିବ, କାହିଁକି ସାର୍, ଏଇଟାକୁ କାହିଁ ଏଲିମିନେଟ୍ କରିବୁ? ନା ସୋସିଆଲ ଷ୍ଟ୍ରାଟିଫିକେସନ୍ଟା ଗୋଟେ କିଛି ପରିମାଣର ନେଗେଟିଭ୍ ଜିନିଷଟା। ଏଜୁକେସନ୍ର ଲକ୍ଷ୍ୟ କେବେ ବି ହେଲେ ଗୋଟେ ପରିମାଣର ବା ଗୋଟେ ପ୍ରକାରର ନେଗେଟିଭ୍ ଜିନିଷକୁ ବଢ଼ାବା ଦେବାଟା ହେଇନଥିବ ନାଇଁ ଗଲା। ସୋ ସୋସିଓଲୋଜିକାଲ ପର୍ସପେକ୍ଟିଭ ଅଛି ମାନେ କେଉଁଠି ନା କେଉଁଠି ସୋସିଆଲ ଏମ୍ କଥା ହିଁ କୁହାଯାଇଛି ନା ନାଇଁ? ତେଣୁକରି ଏଠି ମୋରାଲ ଡେଭଲପମେଣ୍ଟର ଆବଶ୍ୟକତା ମଧ୍ୟ ନାହିଁ। ମୁଁ କହୁନି ଯେ ଏଜୁକେସନର ଏମ୍ ଭିତରେ ମୋରାଲ ଡେଭଲପମେଣ୍ଟ ଆସୁନାହିଁ ବୋଲିକିରି, but as far as our question is demanding, as per the demand of the question, ଆମକୁ ଡିସାଇଡ୍ କରିବାକୁ ପଡ଼ିବ ଯେ ସୋସିଆଲ ଏମ୍ ଅଫ୍ ଏଜୁକେସନ୍ କ'ଣ ହେବା ଦରକାର। ଆଉ ଦୁଇଟା ଯେଉଁ ଅପସନ୍ ରହିଲା, ସିଏ ପରସ୍ପର ଭିତରେ ଦୁଇଟା କମ୍ପିଟେଟିଭ୍ ଅପସନ୍ ବୋଲିକି ଆମେ କହିପାରିବା। କିନ୍ତୁ ତା ଭିତରେ ବି ଦେଖ, ସୋସିଆଲ ଚେଞ୍ଜ ଯେଉଁ ଜିନିଷଟା, ଏଇଟା ଗୋଟେ ଏତେ ବ୍ରଡର ଏମ୍ଟା ଯେ ଯେମିତି ଆମର ଜଣେ ସାର୍ କହୁଥିଲେ, ତାଙ୍କୁ ଟିକେ ୱାର୍ଡ଼ଟା ଫାଷ୍ଟ ମୁଁ ଶୁଣିଛି, "It is too broader to be meaningless." ହେଲା, ବହୁତ ବ୍ରଡର ଜିନିଷଟା। ବରଂ ତାଠୁ ତଳ ଜିନିଷଟା ଏଜୁକେସନର ସୋସିଓଲୋଜିକାଲ ପର୍ସପେକ୍ଟିଭରୁ ଗୋଟେ ଏମ୍ ଚିନ୍ତା କଲେ କେଉଁଠି ନା କେଉଁଠି ସୋସିଆଲାଇଜେସନ୍ ହେଇପାରିବ। So here the correct answer is socialization, option number D. So which is the most suitable aim of education in sociological perspective? ନା it is socialization. Okay, ସ୍ଲାଇଡ୍ରେ ତାର ଥୁଆ ହେଇଛି ଟିକେ ଟିକେ କ'ଣ ହାଲକା ଫୁଲକା explanation. Who is considered as the father of educational sociology? Educational sociology ର ବା ଫାଦର ଅଫ୍ ଏଜୁକେସନାଲ ସୋସିଓଲୋଜିରେ କାହାକୁ ଆମେ କହିପାରିବା? ଏ କୋଶ୍ଚିନ୍ ବି ଆଲୋଚନା ହିଁ ଦରକାର ନାହିଁ। ଏଇଟା ମ୍ୟାକ୍ସ ୱେବର ବୋଲିକିରି, ଏଠି ଟିକେ ଭୁଲ ଅଛି, ଏଇଟା ହେଉଛି ମ୍ୟାକ୍ସ ୱେବର। ମ୍ୟାକ୍ସ ୱେବର ବୋଲିକିରି ଜଣେ ଲୋକ ଯିଏକି ଏଜୁକେସନାଲ ସୋସିଓଲୋଜି ଉପରେ ଜବରଦସ୍ତ କାମ କରୁଥିଲେ, ସେ ବ୍ରାଞ୍ଚର ଡେଭଲପମେଣ୍ଟ ବାବଦରେ ହି ହ୍ୟାଡ୍ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ଏ ବ୍ରାଞ୍ଚକୁ ଆଜ୍ ଏ ଡିସିପ୍ଲିନ୍ ଡେଭଲପ୍ କରିବାରେ। ତେଣୁକରି ତାଙ୍କୁ as father of educational sociology ବୋଲିକିରି କୁହାଯାଏ। ନେକ୍ସଟ ଆସିଲା କେଉଁଟା? ହଁ, ଏଠି ପିଲେ ଏଇଟା ଭୁଲ ଅଛି। ହଁ, ଏଇଟା ଭୁଲ ଅଛି, ଜର୍ଜ ପେନ୍ ନୁହଁ, ମ୍ୟାକ୍ସ ୱେବର। ହଁ, what does sociology of education study? ଯଦି ସୋସିଓଲୋଜି ଅଫ୍ ଏଜୁକେସନ୍କୁ ଚିନ୍ତା କରାଯାଏ, ତାହେଲେ ସୋସିଓଲୋଜି ଅଫ୍ ଏଜୁକେସନ୍ କ'ଣ ଜିନିଷକୁ ଷ୍ଟଡି କରେ? ହେଲା, ସୋସିଓଲୋଜି ଅଫ୍ ଏଜୁକେସନ୍ ଟିକେ ପିଲା ଜଷ୍ଟ ଟିକେ 30 ସେକେଣ୍ଡ ୱେଟ୍ କର, ମୁଁ ଖାଲି ଟିକେ ଦେଖିଦେଉଛି। ଶ୍ରାବଣୀ, ଏଇଟା ଲେଖିଲୁ ଖାଲି 5049, ଖାଲି ଟିକେ ଲେଖ ସେଇଟା। ହଁ, ଦେଖ ତାହେଲେ, what does sociology of education study? Sociology of ଏଜୁକେସନ୍ର core ଏରିଆଟା କ'ଣ? ସୋସିଓଲୋଜି ଅଫ୍ ଏଜୁକେସନ୍ର core area, the effects of the education system on society ଦେଖିବ, effect of classroom and peer interaction on a child's growth, effect of schools on the children, ନା the effect of social institutions and individual experience on education and its outcome. ନିଶ୍ଚିତ ଭାବରେ ଅପସନ୍ ନମ୍ବର ଏଟା ବେଶୀ ବିଫିଟିଂ ଲାଗୁଛି ନା ନାଇଁ? ସୋ ଅପସନ୍ ନମ୍ବର ଏ ହେଉଛି ଏଠି କରେକ୍ଟ ଉତ୍ତର। ସୋସିଓଲୋଜି ଅଫ୍ ଏଜୁକେସନ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଆମେ ଯେଉଁ ସୋସାଇଟିରେ ରହୁଛେ, ସେ ସୋସାଇଟିରେ ଯାହା ଯାହା ସୋସିଆଲ ଇନଷ୍ଟିଚ୍ୟୁସନ୍ସ ଅଛି, ଫ୍ୟାମିଲି ଗୋଟେ ସୋସିଆଲ ଇନଷ୍ଟିଚ୍ୟୁସନ୍ ବୋଲିକିରି ଆମେ କହିପାରିବା, ସେ ସୋସିଆଲ ଇନଷ୍ଟିଚ୍ୟୁସନ୍ରୁ ଯେଉଁ ଇଣ୍ଡିଭିଜୁଆଲ୍ସ ମାନେ ଆସୁଛନ୍ତି, କିଛି କିଛି ଇଣ୍ଡିଭିଜୁଆଲ ଏକ୍ସପିରିଏନ୍ସ ନେଇକରି, ଯେମିତି ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ଆସିଛି, 12 ଜଣ ଲୋକ ସେ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି। ତୁମେ ଯଦି କେଉଁ ଗୁଣ ଫ୍ୟାମିଲିରୁ ଆସିଥିବ, ତୁମ ଉପରେ ନିହାତି ତୁମ ଫ୍ୟାମିଲିର କିଛି ପ୍ରଭାବ ଥିବ। ହେଲା, ତୁମ ଫ୍ୟାମିଲିରେ ଯଦି ପୂଜା ପର୍ବ ଜିନିଷକୁ ବେଶୀ ଗୁରୁତ୍ୱ ଦିଆଯାଏ, ସୋ କେଉଁଠି ନା କେଉଁଠି ଗୋଟେ ସେ ସ୍ପିରିଚୁଆଲ୍ ଆଙ୍ଗେଲଟା ତୁମମାନଙ୍କ ଭିତରେ ଥିବ। ତୁମ ଫ୍ୟାମିଲିର ଲୋକ ଯଦି କୌଣସି ଜିନିଷ ଟ୍ରାଡିସନ୍ କଷ୍ଟମ୍ ଉପରେ ଦିଅନ୍ତି, ପିଲା ସେମିତି ବଢ଼। ସୋ କିଛି ନା କିଛି ପ୍ରଭାବ ଆମମାନଙ୍କ ଉପରେ ଅଛି। So as a social institution ମଣିଷ ଯାହା ଇଣ୍ଡିଭିଜୁଆଲ୍ ଏକ୍ସପିରିଏନ୍ସ ନେଇକରି ଆସୁଛି, ସେ ଜିନିଷର ଏଜୁକେସନ୍ ଆଉ ତା ଆଉଟକମ୍ ଉପରେ କ'ଣ ପ୍ରଭାବ ରହୁଛି। ହେଲା, so this is one of the core area of sociology of education କଥା। ଓକେ, ଅପସନ୍ ନମ୍ବର ଏ ହେଉଛି ଏଠି ଉତ୍ତର। ଠିକ୍ ଅଛି, ଯିବା ତାପରକୁ। What does educational sociology as a science attempt to? ଯଦି ଏଜୁକେସନାଲ ସୋସିଓଲୋଜିକୁ ଆଜ୍ ଏ ଆମେ ସାଇନ୍ସ ଆକ୍ସେପ୍ଟ କରିବା, ହେଲା, ବହୁତ ସମୟରେ ବିହେଭିଅରାଲ ସାଇନ୍ସରେ ଯେତେ ଜିନିଷ ଅଛି, ସୋସିଓଲୋଜି ହେଲା, ଏଜୁକେସନ୍ ହେଲା, ସାଇକୋଲୋଜି ହେଲା, ଆନ୍ଥ୍ରୋପୋଲୋଜି ହେଲା, ଯେତେ ଜିନିଷ ଅଛି, ଟୁ ସମ୍ ଏକ୍ସଟେଣ୍ଟ ଏସବୁ ଜିନିଷକୁ ସାଇନ୍ସ ଭାବରେ ପ୍ରମାଣ କରିବା ପାଇଁ ବହୁତ ପ୍ରୟାସ ହେଇଛି। ସାଇକୋଲୋଜିକୁ ତ ସାଇନ୍ସ ଭାବରେ ପ୍ରମାଣ କରିବା ପାଇଁ ବହୁତ ପ୍ରୟାସ ହେଇଛି ଏବଂ ସାଇକୋଲୋଜି ଆଜ୍ ଏ ସାଇନ୍ସ ଆକ୍ସେପ୍ଟ ବି କରାଯାଏ ବହୁତ ସମୟରେ। ସୋ ଯଦି ସୋସିଓଲୋଜିକୁ ଆଜ୍ ଏ ସାଇନ୍ସ ଆମେ ଚିନ୍ତା କରିବା, ତାହେଲେ ସାଇନ୍ସରେ ସୋସିଓଲୋଜି ଯଦି ଗୋଟେ ସାଇନ୍ସ ହୁଏ, ତାର ସବୁଠୁ ବଡ଼ ଆଟେମ୍ପ୍ଟ କ'ଣ ନା, ଏହାର ସବୁଠୁ ବଡ଼ ଆଟେମ୍ପ୍ଟ ହେଲା apply the principles of sociology to the field of education. ହେଲା, ସୋସିଓଲୋଜିର ପ୍ରିନ୍ସିପଲ୍ସ ଗୁଡ଼ାକ ଏଜୁକେସନର ଫିଲ୍ଡରେ ଆପ୍ଲାଏ କଲେ କେମିତି ହେବ, ହେଲା, ସେଇ କଥାକୁ ହିଁ କୁହାଯାଇଛି। How far the field of ଏଜୁକେସନକୁ ଆମେ ଏନରିଚ୍ କରିପାରିବା ପ୍ରିନ୍ସିପଲ୍ସ ଅଫ୍ ସୋସିଓଲୋଜିକି ୟୁଜ୍ କରିକିରି। ହେଲା, କାହିଁକିନା ସୋସିଓଲୋଜିଷ୍ଟ ଯେଉଁମାନେ, ସେମାନେ କ'ଣ କଲେ? ସୋସିଓଲୋଜି ଫିଲ୍ଡରେ କାମ କଲେ। ସାଇକୋଲୋଜି ବାଲା ସାଇକୋଲୋଜି ଫିଲ୍ଡରେ କାମ କଲେ। ଯେମିତି ଫିଜିକ୍ସ ବାଲା ଫିଜିକ୍ସରେ କାମ କରୁଛନ୍ତି, ରିସର୍ଚ୍ଚ ସବୁଦିନ ରିସର୍ଚ୍ଚ ଚାଲିଛି। ତମ ଭଳିଆ ନୂଆ ନୂଆ ପିଲା ଏତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ରିସର୍ଚ୍ଚରେ ଏନଗେଜ୍ ଅଛନ୍ତି, ତମେ ଇମାଜିନ୍ କରିପାରିବନି ପିଲେ। ତମ ଭଳିଆ ନୂଆ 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 ପିଲା କହିବାର ଅର୍ଥ ହେଉଛି ତମମାନଙ୍କର ବୟସ ମୁଁ ଆଜ୍ୟୁମ୍ କରୁଛି 22 23ରୁ 24, 25, 26 ଭିତରେ ହେଇଥିବ। ହେଲା, ଇଏ ଯେଉଁ ପିଲେ ବୟସ, ଉଫ୍, ଏତେ ଲାଭବାନ ଆଉ ଏତେ ବଢ଼ିଆ ବୟସରେ ତମମାନେ ଅଛ। ହେଲା, ଜଷ୍ଟ 8-10 ବର୍ଷର ଦାୟିତ୍ୱ ତମେ ନିଅ। ଏଇଠୁ 7-8 ବର୍ଷର ଦାୟିତ୍ୱ ତମେମାନେ ନିଅ। ହେଲା, ତାପରେ ତମେ ଦେଖିବ ଲାଇଫ୍ ଗୋଟେ ଏତେ ସୁନ୍ଦର ଜାଗାକୁ ଯିବ, ଯେଉଁଠି ବହୁତ କିଛି ଜିନିଷ ତମମାନେ ଲାଇଫ୍ରେ କରିପାରିବ ପିଲେ। କିନ୍ତୁ ଏ ସମୟରେ ନା ଟିକେ କିଛି ଜିନିଷରେ କିଛି ମାନେ କ'ଣ କି ମାଦକ ଜିନିଷରେ ପଡ଼ ନାହିଁ। ମାଦକ ଦ୍ରବ୍ୟ କହିଲେ ମୁଁ ମଦ ଗଞ୍ଜେଇ କଥା କହୁନି। ବହୁତ ସମୟରେ ଏ ଯେଉଁ ପ୍ୟାର ମୋହବ୍ବତ ଆଉ ଏ ଯେଉଁ ମୋବାଇଲ, ଦୁଇଟା ଜିନିଷକୁ ବେଶୀ ଇଣ୍ଡିକେଟ୍ କରୁଛି। ହେଲା, ମୁଁ ଭାରି ପ୍ୟାର ମୋହବ୍ବତକୁ ସପୋର୍ଟ କଲା ଲୋକ, ପୁରା ସପୋର୍ଟ କରେ। ହେଲା, କିନ୍ତୁ ଟିକେ ନା ଟିକେ କ୍ୟାରିୟରକୁ ତା ଉପରେ ରଖ। ଯଦି ରିଲେସନସିପ୍ ଯାଉଛି କିମ୍ବା ଅଟକି ଯାଉଛି, ଅଟକି ଯାଉ। ହେଲା, ସୋ ସୋସିଓଲୋଜି ବହୁତ ଲୋକଙ୍କୁ ପ୍ରଡକ୍ସନ୍ କରିଛି। ଆଜ୍ ଏ ସୋସିଓଲୋଜିଷ୍ଟ ସେମାନଙ୍କର କୋର୍ ଫିଲ୍ଡରେ ସେମାନେ କାମ କରିଛନ୍ତି। ହେଲା, କୌଣସି ପ୍ରକାରର ସୋସିଓଲୋଜିକାଲ ଜିନିଷକୁ ଆଣିକିରି ଆମେ ଏଜୁକେସନାଲ ଫିଲ୍ଡରେ କିଛି ଚେଞ୍ଜେସ୍ ଆଣିପାରିବା କି? Can we enrich the field of education by applying some sociological principles? ସୋସିଓଲୋଜିର କୌଣସି ପ୍ରିନ୍ସିପଲ୍କୁ ଆଣିକିରି ଆମେ ଏଜୁକେସନର ଫିଲ୍ଡକୁ ଆଉ ଟିକେ ରୁଦ୍ଧିମନ୍ତ କରିପାରିବା କି? ସୋସିଓଲୋଜି ଆଜ୍ ଏ ସାଇନ୍ସ ଏ ଜିନିଷଟା ଉପରେ ଗୁରୁତ୍ୱ ଦିଏ, ଏ ଜିନିଷକୁ ଆଟେମ୍ପ୍ଟ କରେ ଯେ ସୋସିଓଲୋଜିର 100ଟା ପ୍ରିନ୍ସିପଲ୍ ଅଛି, ତା ଭିତରୁ କେଉଁ ପ୍ରିନ୍ସିପଲ୍କୁ ଆଣିକିରି ମୁଁ ଯଦି ଏଜୁକେସନ୍ ସେକ୍ଟରରେ ୟୁଜ୍ କରିପାରିବି, ହଁ, ବଢ଼ିଆ ଜିନିଷଟା ହେବ। ଠିକ୍ ଅଛି, ଯିବା ନେକ୍ସଟକୁ। Which of the following connotes the significant alteration over time in behavior, patterns and cultural values and norms? ଯଦି ତମେ କୌଣସି ଜିନିଷକୁ ଦେଖିଲ, ଗୋଟେ ସିଗ୍ନିଫିକାଣ୍ଟ ଚେଞ୍ଜେସ୍ ଆସୁଛି, ସିଗ୍ନିଫିକାଣ୍ଟ ଅଲ୍ଟରେସନ୍ ଓଭର ଟାଇମ୍, କିଛି ଦିନ ଧରିକିରି ଜବରଦସ୍ତ ଆଖି ଦୃଶିଆ ଚେଞ୍ଜେସ୍ ହେଇଛି, କେଉଁଥିରେ? ବିହେଭିୟରରେ, ନର୍ମରେ, ଭ୍ୟାଲ୍ୟୁଜରେ, ପ୍ୟାଟର୍ନରେ, କଲଚରାଲ ଭ୍ୟାଲ୍ୟୁଜ୍ ବୋଲି କହୁଛେ, ତାହେଲେ ଆକୁ ଆମେ କ'ଣ କହିପାରିବା? ତାହେଲେ ଆକୁ ଆମେ ଗ୍ୟାରେଣ୍ଟି ଦେଇକିରି କହିପାରିବା, this is called as social change. ତାମାନେ ପରିବର୍ତ୍ତନର ପବନ ବହିଛି, ପରିବର୍ତ୍ତନର ପବନ ବହୁତ ବଢ଼ିଆକିରି ଦୀର୍ଘ ସମୟ ଧରିକିରି ବହିଛି। As a result of which there has been some tremendous changes in the behavior of people, in the behavior pattern of the people, in the cultural values of the people and in the societal norms. Social change ଯେତେବେଳେ ହୁଏ, ଏ ସବୁଯାକ ଜିନିଷରେ କିଛି ନା କିଛି ଚେଞ୍ଜେସ୍ ନେଇ ହେଇ ଆସେ।
ବୁଝିଲେ ବିଚିତ୍ରା ମ୍ୟାଡ଼ାମ? ବହୁତ ଧୈର୍ଯ୍ୟ ତମର ବିଚିତ୍ରା ମ୍ୟାଡ଼ାମ। ମୁଁ ଦେଖୁଛି ଗୋଟାଏ କ୍ଲାସ୍ ସରିକିରି ମୁଁ ଟିକେ କଷ୍ଟ ପାଇଲିଣି, ତମେ ସାଙ୍ଗେ ସାଙ୍ଗେ ଗୋଟାଏ କ୍ଲାସ୍ ସାରିକିରି ଆଉ ଗୋଟେ କ୍ଲାସ୍କୁ ଡିଆଁ ମାରିଦେଲ ନା କ'ଣ? ହଉ, ଆମ ପିଲାମାନଙ୍କୁ ଟିକେ କହିବି ଟିକେ ଗରମ ପାଣି ଅଣାଯାଉ। ହେଲା, ଏଇ ଶ୍ରାବଣ, ଟିକେ ଶୁଣିଲୁ, ଜଷ୍ଟ ଏ ମିନିଟ୍ ପିଲା। ଏଇଟା ମୋ ସ୍ତ୍ରୀ ନମ୍ବର, ତାକୁ କହିବୁ, କହିବୁ ନାଇଁ ଆସିବା ଦରକାର ନାହିଁ, ସାର୍ ଆରେଞ୍ଜମେଣ୍ଟ କରିଦେଇଛନ୍ତି। ନାଇଁ, ଆସିବା ଦରକାର ନାହିଁ, ସାର୍ ଯିବେ। ହେଲା, ସୋ ସୋସିଆଲ ଚେଞ୍ଜ ହେଉଛି ସେଇଭଳିଆ କଥା। ତାହେଲେ କରେକ୍ଟ ଉତ୍ତର ଏଠି ପିଲେ ସୋସିଆଲ ଚେଞ୍ଜ ହିଁ ହେବ। କ'ଣ ହେଲା ନେକ୍ସଟ କ୍ୱେଶ୍ଚିନ୍? ଆସୁରେ ଆସୁରେ ଆସୁରେ, ଆଇଲା। Which one of the following best explains the concept of sociology of education? ଚାରିଟା ଅପସନ୍ ତମମାନଙ୍କୁ ତଳେ ଦିଆଯାଇଛି, ତା ଭିତରୁ କୋଉ ଅପସନ୍ଟା ବେଷ୍ଟ ଡେସ୍କ୍ରାଇବ୍ କରୁଛି ସୋସିଓଲୋଜି ଅଫ୍ ଏଜୁକେସନକୁ? ବୁଧବାର ଦିନ ଯେଉଁ ଇଂଲିଶ କ୍ଲାସ୍ କରୁଥିଲି, ଏଇ ଜିନିଷଟା କହିବାକୁ ପ୍ରୟାସ କରୁଥିଲି। ଚାରିଟା ଅପସନ୍ ଦିଆଯାଇଛି, ତା ଭିତରୁ କୋଉ ଅପସନ୍ଟା ପ୍ୟାସେଜର ବେଷ୍ଟ ସମରି ବୋଲିକିରି ଆମେ କହିପାରିବା? ହେଲା ସାର୍, ଜବ୍ ପାଇଁ ସବୁ କରିବାକୁ ପଡ଼ିବ, ସବୁ କରିବାକୁ, कुछ भी करना पड़ेगा। ଏବଂ ସବୁଠୁ ବେଷ୍ଟ ଯଦି ଡାୟଲଗ କହିବ ନା ଆଜି ବିଚିତ୍ରା ମ୍ୟାଡ଼ାମ, ତମ ପାଇଁ କହୁଛି, पागल तो बनना पड़ेगा, पागल तो बनना पड़ेगा, चाहे वो प्यार हो या नौकरी हो। ପାଗଳ ହବାକୁ ପଡ଼ିବ ଭାଇ। ହେଲା, ତେଣୁକରି ପାଗଳ ନିଶ୍ଚିତ ହେବାକୁ ପଡ଼ିବ। ଲୋକ କହିବ ଭାଇ ପାଗଳ ହେଲା, କିନ୍ତୁ ପାଗଳ ନିଶ୍ଚିତ ହେଲା, ଲାଗିଯାଅ, ଠିକ ଅଛି। ସୋ ସୋସିଓଲୋଜିକାଲ ଫାଉଣ୍ଡେସନରେ କୋଉଟାକୁ ବଢ଼ିଆ ଡେସ୍କ୍ରାଇବ୍ କରୁଛି? ଅପସନ୍ ନମ୍ବର କୋଉଟା? ସୁବ୍ରତ ବାବୁ ଉତ୍ତର ଦେଲେ ଅପସନ୍ ନମ୍ବର ସି। ସୁବ୍ରତ ବାବୁଙ୍କୁ ଗୋଟେ ମୋ ଆଡ଼ୁ 10 ଟଙ୍କିଆ କାଗଜ ଦିଆଗଲା। ମନେ ମନେ 10 ଟଙ୍କିଆ କାଗଜ, ଗୋଟେ ରସଗୋଲା ଖାଇଦେବ। Correct option, option number C. Subrata ବାବୁ ଠିକ୍ ଉତ୍ତର ଦେଇଛନ୍ତି। ହେଲା, ବେଷ୍ଟ ଅପସନ୍ ବେଷ୍ଟ ଡେସ୍କ୍ରାଇବ୍ କରୁଛି କ'ଣ? Study of educational problems in social context. ହେଲା, ହାଲକା ଟିକେ କହିଦେଇକି ଯାଉଛି ପିଲେ। ସୋସିଓଲୋଜି ଅଫ୍ ଏଜୁକେସନ୍ ଆଉ ଗୋଟା ହେଉଛି ଏଜୁକେସନାଲ ସୋସିଓଲୋଜି। ହେଲା, ବହୁତ ସମୟରେ ଯଦିଓ ଇଣ୍ଟରଚେଞ୍ଜେବଲି ବେଳେବେଳେ ଆମେ ତାକୁ ୟୁଜ୍ କରିଦେଉ, but there are some fundamental differences. Educational sociology, sociology of education, ଆ ଭିତରେ ଟିକେ କ୍ଲାରିଟି ଡେଭଲପ୍ କରିବ। Sociology of education best describe କରୁଛି study of educational problems in social context. ଏଜୁକେସନରେ ଏମିତି ବହୁତ କିଛି ପ୍ରୋବ୍ଲେମ୍ ଦେଖାଯାଉଛି ଯେଉଁଗୁଡ଼ାକ ସୋସିଆଲ କଣ୍ଟେକ୍ସଟରେ ଅଛି। ତମେ ଦେଖ, ଆମର ୟୁନିଭର୍ସାଲାଇଜେସନ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଏଇଟା ବଡ଼ ପ୍ରୋବ୍ଲେମ୍, ଯାହାକୁ ହାର୍ଟଗ କମିଟି କହିକି ଯାଇଥିଲେ ୱେଷ୍ଟେଜ୍ ଆଉ ଷ୍ଟାଗ୍ନେସନ୍, ଏଜୁକେସନ୍ ପ୍ରୋବ୍ଲେମ୍। କିନ୍ତୁ ଏଜୁକେସନ୍ ପ୍ରୋବ୍ଲେମ୍ ବି ଇଏ କ'ଣ ପିଓରଲି କେବଳ ଏଜୁକେସନ୍ ପ୍ରୋବ୍ଲେମ୍ କି? ନାଇଁ ଭାଇ, it's a production of the society. ଏଜୁକେସନ୍ର almost all ସମସ୍ୟା ସୋସାଇଟିର ପ୍ରଡକ୍ସନ୍। ଆମେ ସୋସାଇଟିର ପ୍ରଡକ୍ସନ୍, ତାର କିଛି ସୋସିଆଲ କନସିକ୍ୱେନ୍ସେସ୍ ଅଛି। ତେଣୁକରି ଇଏ ଗୋଟେ ଏଜୁକେସନାଲ ପ୍ରୋବ୍ଲେମ୍। କାହିଁକି ନା ଇଏ ଭାଇ ଆମ ୟୁନିଭର୍ସାଲ ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ସକ୍ସେସଫୁଲ କରିବାକୁ ଦଉନି। ଚେର କିନ୍ତୁ ସୋସାଇଟିରେ ବାହାରିଲା ତାର ସୋସିଆଲ କଣ୍ଟେକ୍ସଟ। ତୁମକୁ ବାହାର କରିବାକୁ ପଡ଼ିବ ପିଲାର ସୋସିଆଲ କଣ୍ଟେକ୍ସଟ। ପିଲାର ସୋସିଆଲ କଣ୍ଟେକ୍ସଟ କ'ଣ, ସେ କାହିଁକି ସ୍କୁଲକୁ ଯାଉନି, ସେ କ'ଣ ପାଇଁ ଏକ୍ଜାମ ଦଉନି, ସେ କାହିଁକି ୱେଷ୍ଟେଜ୍ ହେଇଗଲା? You have to, ତୁମକୁ ସେ ସୋସିଆଲ କଣ୍ଟେକ୍ସଟ ବାହାର କଲେ ତାର ଫାର୍ମା ବାହାରିବ। ତୁମେ ସେ ସୋସିଆଲ କଣ୍ଟେକ୍ସଟ ବା ସୋସିଆଲ ଅବଷ୍ଟାକଲ୍ସ ଗୁଡ଼ାକୁ ଦୂର କଲେ ସେ ପ୍ରୋବ୍ଲେମ୍ ସମାଧାନ ହେବ। So there are so many educational problems that have vital social context. ମୋତେ ଯଦି ପଚରାଯାଏ, ମୁଁ କହିବି ଏଜୁକେସନରେ ଦେଖାଯାଉଥିବା almost all problems have some social context. ଶିକ୍ଷାରେ ଦେଖାଯାଉଥିବା ଯେତେ ପ୍ରୋବ୍ଲେମ୍, କିଛି ନା କିଛି ତମେ ଖୋଜିଲେ ସୋସିଆଲ କଣ୍ଟେକ୍ସଟ ତାର ପାଇବ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଯିବା, what does social control denote? Social control ଅର୍ଥ କ'ଣ? କ'ଣ ସୋସିଆଲ କଣ୍ଟ୍ରୋଲ ହେଲା ଯେ mechanism by which society ensure progression and growth. ଇଏ ହେଉଛି ଏଭଳିଆ ଗୋଟେ ମେକାନିଜିମ୍ ଯେଉଁଥିରେ ସୋସାଇଟି କ'ଣ କରେ? ପ୍ରୋଗ୍ରେସନ୍ ଆଉ ଗ୍ରୋଥକୁ ଏନସିଓର କରେ। ନାଇଁ, ତାଠୁ ବଢ଼ିଆ ଜିନିଷ ଥୁଆ ହେଇଛି ଅପସନ୍ ନମ୍ବର ଡିରେ, the mechanisms by which society ensures conformity to its norms. ଯେତେ ଡେଭଲପଡ ସୋସାଇଟି ହଉ ବା ଅଣ୍ଡର ଡେଭଲପଡ ସୋସାଇଟି ହଉ, ପ୍ରତ୍ୟେକ ସୋସାଇଟିରେ ନା କିଛି ନର୍ମସ୍ ଅଛି। There are some societal norms. As a social being ଆମଠୁ ଏକ୍ସପେକ୍ଟ କରାଯାଏ ଯେ ଆମେ ସେଇ ସୋସିଆଲ ନର୍ମସ୍ ଗୁଡ଼ାକୁ ମାନିକିରି ଚାଲିବୁ। କ୍ଲିୟର?
ସୋ ସୋସିଆଲ କଣ୍ଟ୍ରୋଲ ହେଲା ସେଇ ବାଟଟା, ଯୋଉ ବାଟ ଦ୍ୱାରା ଗୋଟା ପିଲା ଭିତରେ ସେ ଏହସାସ ଭର୍ତ୍ତି କରାଯାଏ ଯେ ବାବା, ତୋ କାମ ହେଲା ସୋସିଆଲ ନର୍ମସକୁ ମାନିକିରି ଚାଲିବୁ। ଠିକ ଭୁଲ ଆଡ଼କୁ ପିଲା ମୁଁ ଯାଇନି। ମୁଁ ଏକଥା କେବେ ବି କହୁନି ଯେ ସୋସିଆଲ କଣ୍ଟ୍ରୋଲ ଯାହା ଯାହା କ୍ଷେତ୍ରରେ କରାଯାଉଛି ସବୁଯାକ ପଜିଟିଭ ବୋଲିକିରି। ନାଇଁ, I am not saying that each and everything that is coming under social control will come under positive control. ନାଇଁ, ବହୁତ ଗୁଡ଼ିଏ ଜିନିଷ ଆମ ଭିତରେ ଏମିତି ଅଛି, ଆମ ସୋସାଇଟିରେ ଭିତରେ ଏମିତି ଅଛି, ଯେଉଁ ଜିନିଷଟା ଭୁଲ ହେଲେ ବି ସେ ସୋସାଇଟିକାଲ କଣ୍ଟ୍ରୋଲ ଭିତରେ ଯାଉଛି। ଆମ କାମ ହେଲା ଆମେ ପଜିଟିଭ ନେଗେଟିଭ ସାଇଡ୍ ଆଲୋଚନା କରୁନେ, ଆମେ ଆଲୋଚନା କରୁଛେ ସୋସିଆଲ କଣ୍ଟ୍ରୋଲ ଭାଇ କ'ଣ ନା ସୋସିଆଲ କଣ୍ଟ୍ରୋଲ ହେଉଛି ଏମିତିଆ ଗୋଟେ ବାଟ, ଯୋଉ ବାଟ ଦ୍ୱାରା ପିଲାକୁ ବାଧ୍ୟ କରାଯାଏ, ପିଲାକୁ ଉସ୍କାଯାଏ, ପିଲାକୁ କନଭିନ୍ସ କରାଯାଏ, ପିଲାକୁ କେୟାର ନିଆଯାଏ, ଭାଇ, ସୋସିଆଲ ନର୍ମ ମାନିକି ଚଳ। ସିଏ ହେଉଛି ସେଇ ବାଟଟା social control that has some positive effect, that has some negative effect. ଦୁନିଆର ସବୁଯାକ ଲୋକ, ଦୁନିଆ ତିଆରି କରୁଥିବା ସୋସିଆଲ କଣ୍ଟ୍ରୋଲକୁ ଯଦି ସବୁଯାକ ଲୋକ ମାନିଯିବେ, ତାହେଲେ ଆମ ଭିତରେ ସକ୍ରେଟିସ୍ ନଥାନ୍ତେ, ଆମ ଭିତରେ ଗାଲିଲିଓ ନଥାନ୍ତେ। ଆଜି ପର୍ଯ୍ୟନ୍ତ ବି ଆମେ ଏଇ ଧାରଣାରେ ବସିଥାନ୍ତେ ଯେ ସୂର୍ଯ୍ୟ ବୁଲୁଛି, ପୃଥିବୀ ସ୍ଥିର। ନାଇଁ, ସୋସିଆଲ କଣ୍ଟ୍ରୋଲକୁ ଗୋଇଠା ମାରି ମାରିକି ଦୁନିଆ ଯେତେ ବାଟରେ। ତେଣୁକରି ପଜିଟିଭ ଆଉ ନେଗେଟିଭ ସାଇଡ୍ ଆମେ ଆଲୋଚନା କରୁନେ। ହେଲା, ଆମ କାମ ହେଲା ସୋସିଆଲ କଣ୍ଟ୍ରୋଲ କ'ଣ, ସେ ଜିନିଷ ଆମେ କଥା କହିଲେ ନା ସେ ଜିନିଷ ହେଲା ବାବା ଏଇଟା। କ୍ଲିୟର? ଯିବା ନେକ୍ସଟକୁ। What is the purpose of democratic education in society? ବଢ଼ିଆ କଥା, ବଢ଼ିଆ କ୍ୱେଶ୍ଚିନ୍ଟେ। ଯଦି ଆମେ କହୁଛେ ଲାଇଫରେ ମୋ ଭଳିଆ ଲୋକଙ୍କୁ ଯଦି ପଚରାଯାଏ, ହେଲା, ତାହେଲେ ମୋ ପାଇଁ democracy is not a form of government. ଦେଖ, ବୁଝଉଛି ତମକୁ। ଇଏ ହେଲା ଡେମୋକ୍ରାସି। ଜେନେରାଲି ସାଧାରଣ ଭାବରେ ଆମେ ଆକ୍ସେପ୍ଟ କରିଯାଉ ଯେ ଡେମୋକ୍ରାସି କ'ଣ ନା ବାବା, ଡେମୋକ୍ରାସି ହେଉଛି କ'ଣ ନା ଗୋଟା ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ହେଲା। ମୋ ଭଳିଆ ଲୋକ ବା ମୁଁ ଯେଉଁ ଚିନ୍ତାଧାରାର ଲୋକ, ମୋତେ କେବଳ ଏତିକିରେ ମୁଁ ସାଟିସ୍ଫାଏଡ୍ ନୁହଁ। I think democracy is a form of government, ଠିକ୍ ଅଛି, ଆକ୍ସେପ୍ଟେବୁଲ୍ କଥା, ବଟ୍ ମୋର୍ ଦ୍ୟାନ୍ that, କିନ୍ତୁ ତାଠୁ ଅଧିକ ଜିନିଷ ହେଉଛି କ'ଣ ନା democracy is a way of life. Democracy ହେଉଛି ଗୋଟେ ୱେ ଅଫ୍ ଲାଇଫ୍, ଜୀବନ ବଞ୍ଚିବାର ତରିକା। ତମେ କହିବ, sir, democracy way of life? ନିଶ୍ଚିତ ଭାବରେ। କିଛି କ୍ୟାରେକ୍ଟରିଷ୍ଟିକ୍ସ ଆମେ ବହୁତ ସମୟରେ କହୁଛେ, ସେ ଲୋକଟା ଭାରି ଡେମୋକ୍ରାଟିକ୍, ସେ ଲୋକଟା ଭାରି ଅଟୋକ୍ରାଟିକ୍। ଅଟୋକ୍ରାଟିକ୍ ଆଉ ଡେମୋକ୍ରାଟିକ୍ ଏବେ ଦେଖ, ତମେ ଆଉ ଟିକେ ବେଟର ଡିସ୍କ୍ରିମିନେସନ୍ କରିପାରିବ। ତା ଆଟିଚ୍ୟୁଡ୍ରେ ସେ ଭାରି ଅଟୋକ୍ରାଟିକ୍, ତା ଆଟିଚ୍ୟୁଡ୍ରେ ସେ ଭାରି democratic. So democratic as a way of life ସମସ୍ତଙ୍କ ପାଖରେ ରହିବା ଦରକାର। ହେଲା, କାହିଁକି? ତମେ କହିବ, ସାର୍, ଫାଇଦା କ'ଣ ହବ ବା କ'ଣ? ଆଉ ଟିକେ ଉଲ୍ଟେଇକି ଦେଖିଲେ କ'ଣ ଏମିତି ଗୋଟେ ଲୋକ ପାଖରେ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ଆମେ ତାକୁ ଦେଖିଲେ ଆମେ କହିପାରିବା, ହଁ, ଇଏ ଗୋଟେ ଡେମୋକ୍ରାଟିକ୍ ଆଟିଚ୍ୟୁଡର ଲୋକ ବୋଲିକିରି? ବୁଝୁଛି? ତାର ଇଣ୍ଡିକେସନ ଗୋଟା ଦିଟା ମୁଁ କହୁଛି। ଯଦି belief in discussion and negotiation, ଯଦି ତମେ ଏମିତିଆ ଗୋଟା ଲୋକ ଯିଏ ଡିସ୍କସନ୍ ଆଣ୍ଡ ନେଗୋସିଏସନରେ ବିଶ୍ୱାସ କରେ, ତାହେଲେ ତମେ ଜାଣ ତମ ପାଖରେ democracy is a way of life. ଦୁନିଆରେ ପ୍ରତ୍ୟେକ ସମସ୍ୟାର ସମାଧାନ ଚେଷ୍ଟା କଲେ, ଡିସ୍କସନ୍ କଲେ, ନେଗୋସିଏଟ୍ କଲେ ବାହାରି ପାରେ। So as a person, if you are believing that ନାଇଁ ଭାଇ, ଫାଇଟିଂ ଯିବା ପୂର୍ବରୁ let's discuss, ହେଲା, ଡିସ୍କସ୍ ମାନେ ସମସ୍ତଙ୍କର ଓପିନିଅନ୍। ଆଉ ଗୋଟେ ବଢ଼େଇବା, ରେସ୍ପେକ୍ଟ ଫର୍ ଅଦର୍ସ ଓପିନିଅନ୍। ଯଦି ତମ ପାଖରେ ଅନ୍ୟମାନଙ୍କ ଓପିନିଅନ୍, ରେସ୍ପେକ୍ଟ ଫର୍ ହେଲା ଅଦର ଓପିନିଅନ୍, ଅନ୍ୟମାନଙ୍କୁ ବା ଅନ୍ୟମାନଙ୍କ ଓପିନିଅନ୍ ପ୍ରତି ରେସ୍ପେକ୍ଟ ଅଛି, you are democratic. ହେଲା, ଏବେ ଯେଉଁ ଦୁଇ ତିନିଟା, ଆଉ ଚାହିଁଲେ ଦୁଇ ଚାରିଟା ଖଣ୍ଡେ କହିପାରିବି, କହୁନି। ଏବେ ଯେଉଁ ଦୁଇ ଚାରିଟା ଖଣ୍ଡେ ପଏଣ୍ଟ ମୁଁ କହିବି, ହେଲା, ଏଇ ଯେଉଁ ଦୁଇଟା ପଏଣ୍ଟ ବା ଏମିତିଆ କିଛି ପଏଣ୍ଟ ଜଣେ କହିଲେନି ସୁବ୍ରତ ବାବୁ କୋଅପରେଟିଭ ବୋଲିକିରି, ସମସ୍ତଙ୍କୁ ଲାଗିବ ହଁ, ଏ ଗୁଣ ଗୁଡ଼ା ମୋ ପାଖରେ ଅଛି, ସମସ୍ତଙ୍କୁ ଲାଗିବ। ଡେମୋକ୍ରାସି ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି ଏଇଆ ହେଲା, ଆମ ଭିତରେ ମ୍ୟାକ୍ସିମମ୍ ଲୋକ ଡେମୋକ୍ରାଟିକ ନୁହନ୍ତି, କିନ୍ତୁ ଯେତେବେଳେ ବି ଡେମୋକ୍ରାସିକି ଆଲୋଚନା କରାଯିବ, ଆମ ଭିତରେ ସବୁବେଳେ ଦିଟା କଥା ଉଠିବ, ହଁ ଏଇଟା ହବା ଉଚିତ, ହଁ ମୁଁ ସେଇଆ କରେ।
ପ୍ରାକ୍ଟିକାଲି ଘରକୁ ଗଲେ, ତମମାନଙ୍କର ଡେଲି ଲାଇଫକୁ ଦେଖିଲେ ଜଣା ପଡ଼ିବ ଯେ ବାବା, ତମେ କେତେ ଡେମୋକ୍ରାଟିକ୍। ବୁଝୁଛି? ତେଣୁକରି ବହୁତ କିଛି ଏପଟେ ବାହାରିବ। ମାକ୍ସିମମ୍ ପରିମାଣରେ ଡେମୋକ୍ରାଟିକ୍ ହେବା ଦରକାର। କିନ୍ତୁ ବାବା, ତମେ ଯଦି ଟିକେ ପ୍ରଶ୍ନ କରିବ, ସାର୍, ମନମୋହନ ସିଂ କ'ଣ ଡେମୋକ୍ରାଟିକ୍ ନଥିଲେ? ହେଲା, ଆଉ ଗୋଟେ ପଏଣ୍ଟ କହିଦେଇ ଯାଉଛି, ତମ ଜ୍ଞାନର ପରିସୀମାକୁ ଆଉ ଟିକେ ବୃଦ୍ଧି କରିକି ଯାଉଛି। ଡେମୋକ୍ରାଟିକ୍ ହୁଅ, LEISEZ ନା କ'ଣ ଗୋଟେ, ପିଲା ସ୍ପେଲିଂଟା ଟିକେ ମନେ ପଡ଼ୁନି। ଏଇ ଲେସେଜ୍ ଫେୟାର। ଡେମୋକ୍ରାଟିକ୍ ଲିଡର ହୁଅ, କିନ୍ତୁ ଲେସେଜ୍ ଫେୟାର ଲିଡର ହୁଅ ନାହିଁ। ଲେସେଜ୍ ଫେୟାର ଲିଡର ଅର୍ଥ କ'ଣ ଜାଣିଛ? ପେପର ବାଘ। ମନମୋହନ ସିଂଙ୍କ ଭଳିଆ ଇକୋନୋମିଷ୍ଟ ୱାର୍ଲଡରେ ମିଳିବେନି, ୱାର୍ଲଡରେ ମିଳିବେନି। ଆଉ ଏ ଦେଶ କି ପୁଣ୍ୟ କରିଥିଲା ଯେ ଡକ୍ଟର ମନମୋହନ ସିଂଙ୍କ ଭଳିଆ ଲୋକଙ୍କୁ ଏ ଦେଶ ପ୍ରାଇମ ମିନିଷ୍ଟର ହିସାବରେ ନୁହଁ, କିଛି ଦିନ ପରେ 1991 ମସିହାରେ ଫାଇନାନ୍ସ ମିନିଷ୍ଟର ଭାବରେ ବାହାରିଥିଲା। ଆଜି ଯେଉଁମାନେ ନିଶ୍ଚୟ ତେଲ ମାରିକିରି କହୁନାହାନ୍ତି ଜିଏସଟି ହେଇଗଲା, ଫିଫ୍ଥ ମାନେ କ'ଣ ସେଟା, ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ହେଲା। ଭାଇ, ଇତିହାସକୁ ଗଲେ ଦେଖିବ ସେଥିରେ କି ମନମୋହନ ସିଂ କି ରୋଲ ପ୍ଲେ କରିଛନ୍ତି ଆଜ ଫାଇନାନ୍ସ ମିନିଷ୍ଟର। ଏ ଦେଶ ପୁଣ୍ୟ କରିଥିଲା, ଏ ଦେଶର ଭାଗ୍ୟ ଯେ ଶ୍ରାବଣୀ ହେଲା, ଏ ଦେଶର ଭାଗ୍ୟ ଯେ ମନମୋହନ ସିଂ ଭଳିଆ ଫାଇନାନ୍ସ ମିନିଷ୍ଟର ଆମକୁ ମିଳିଛନ୍ତି। ଠିକ ଅଛି, କିନ୍ତୁ ପ୍ରୋବ୍ଲେମ ହେଇଗଲା ଶ୍ରାବଣୀ, ଏ ଶ୍ରାବଣୀ, ଦିଟା ପିଲା କମ୍ପ୍ଲେନ୍ କଲେଣି ସାଉଣ୍ଡ ପ୍ରୋବ୍ଲେମ ହେଉଛି, ଭଏସ not clear. ହଁ, ହେଲା। ତେଣୁକରି ବଟ୍ ପ୍ରୋବ୍ଲେମ ହେଲା ଆମର, ଆମେ ମନମୋହନ ସିଂଙ୍କୁ ନା ଲେସେଜ ଫେୟାର କରିଦେଲେ, ପେପର ବାଘ କରିଦେଲେ। ହେଲା, ଆମେ ମନମୋହନ ସିଂଙ୍କୁ ପେପର ବାଘ କରିଦେଲେ। ଟିକେ ପିଲା ରୁହ, ସେ କ୍ଲିୟର କରୁଛନ୍ତି, ଦେଖିବ। ହ୍ୟାଲୋ, ହ୍ୟାଲୋ, ହଁ। ଠିକ ଅଛି, ହେଲା। କିନ୍ତୁ ଆମର ଅସୁବିଧା ଏଇଆ ଯେ ଆମେ ମନମୋହନ ସିଂଙ୍କୁ ପେପର ବାଘ କରିଦେଲେ। ସୋ ସେଇ ଜିନିଷର କେୟାର ତମେ ନିଅ, ଘର ହଉ, ତମ ଲାଇଫ୍ ହଉ, ତମ ଚାକିରି ଜାଗା ହଉ, ଯାଉ, ଡେମୋକ୍ରାଟିକ୍ ହୁଅ, କିନ୍ତୁ ଏମିତି କିଛି ଲୋକଙ୍କ କଥାରେ ନାଙ୍ଗୁଡ଼ ହଲେଇବା ଶିଖନି ଯେ ତମର ଅସ୍ତିତ୍ୱକୁ ବିକି ସାରିଲେଣି। ଯେତେବେଳେ ସେଇଟା ହେଇଯିବ ନା, so you become a laissez faire leader. Paper ବାଘ ମାନେ ବାଘ, କିନ୍ତୁ ପେପର କାମୁଡ଼ି ପାରିବନି, ସିଏ ହେଇଗଲା। ଡେମୋକ୍ରାସିରେ ଅତ୍ୟଧିକ ପରିମାଣ ଡେମୋକ୍ରାସି ମୁଣ୍ଡକୁ ଚଢ଼ିଗଲେ ହେ ଲେସେଜ ଫେୟାର ହେଇଯିବ, କାହା ଉପରେ କଣ୍ଟ୍ରୋଲ ନଥିବ। ଅତି ଭଦ୍ର, ମୁଁ ତ ସମସ୍ତେ ନାମ ଦେଇ ପଳେଇଗଲେ। ଠିକ ଅଛି, କେୟାର ତମେ ନିଅ। Which of the following implies the process of interaction and integration among the people, companies and governments of different nations? ହେଲା, ଯଦି କୌଣସି ଲୋକମାନଙ୍କ ଭିତରେ ବା ଭିନ୍ନ ଭିନ୍ନ ସ୍ତରର ଲୋକମାନଙ୍କ ଭିତରେ, କମ୍ପାନିଜ ମାନଙ୍କ ଭିତରେ, ଗଭର୍ଣ୍ଣମେଣ୍ଟ ମାନଙ୍କ ଭିତରେ ଯଦି ଦୁଇଟା ଜିନିଷ ହେଉଛି, ଇଣ୍ଟରାକ୍ସନ୍ ହେଉଛି, ଇଣ୍ଟିଗ୍ରେସନ୍ ହେଉଛି, ତାହେଲେ ଆମେ ତାକୁ କ'ଣ କହିବା? ତାହେଲେ ଆମେ ତାକୁ ଗ୍ଲୋବାଲାଇଜେସନ୍ ବୋଲିକିରି କହିବା। ହେଲା, ଯୋଉ ଡକ୍ଟର ମନମୋହନ ସିଂ କି କଥା ଆଣୁ କହୁଥିଲି, ହେଲା, ସେଇ ଡକ୍ଟର ମନମୋହନ ସିଂ 1991 ମସିହାରେ ଭାରତରେ ଫାଇନାନ୍ସିଆଲ ସରି ଇକୋନୋମିକ ରିଫର୍ମସ ନେଇକିରି ଆସିଥିଲେ। କିଛି ଲୋକ ଏକଥା କହିବେ ପିଲେ ତମକୁ, ଏଜୁକେସନ ପଢ଼ିଲା ବେଳେ ସବୁବେଳେ ସୋସିଓ ପଲିଟିକାଲ ହିଷ୍ଟ୍ରି ଟିକେ ଜାଣ। କିଛି ଲୋକ ସୁନିଶ୍ଚିତ ତମମାନଙ୍କୁ କହିବେ ଡିସ୍କସନ୍ ସମୟରେ, ମଲା, ଭାରତର ସିଚୁଏସନ୍ ଏମିତି ଥିଲା ଯେ ଭାରତ ଫାଇନାନ୍ସିଆଲ ରିଫର୍ମେସନରେ ଏଲପିଜି ଆକ୍ସେପ୍ଟ ନ କରିକି ତା ପାଖରେ ବାଟ ନଥିଲା। ଯେତିକି ଲୋକ ତମମାନଙ୍କୁ ଏକଥା କହିବେ ଯେ ଭାରତ ବାଧ୍ୟ ହୋଇକିରି ଏଲପିଜି ଆକ୍ସେପ୍ଟ କରିଛି, ସେମାନେ ମିଛ କହୁନାହାନ୍ତି। ତାଙ୍କ ପାଖରେ କିଛି ଜିନିଷ ଡିପ୍ଲୋମାସି ତମ ସାଙ୍ଗରେ କରୁଛନ୍ତି। କ'ଣ ଆଜି ପାକିସ୍ତାନ ପାଖରେ ବି ସେଇ ଅବସ୍ଥା ହେଇଛି। ଆଜି ପାକିସ୍ତାନ ପାଖରେ ବି ସମାନ ଅବସ୍ଥା। କିନ୍ତୁ କ'ଣ ଏମିତି ହେଲା ଯେ ପାକିସ୍ତାନକୁ International Monetary Fund total help ହିଁ କରୁନି, 1991ରେ ଇଣ୍ଡିଆକୁ ହେଲ୍ପ କରିଗଲା?
ଆଜି ପାକିସ୍ତାନ LPG liberalisation, privatisation, globalisation ବା open economy, Pakistan open economy accept କରିବା ଫର ଷ୍ଟେଟ୍ରେ ହିଁ ନାହିଁ। ଆକ୍ସେପ୍ଟ କଲେ ସେ ନାହିଁ ଆମର ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ତତେ ଗ୍ରାଣ୍ଟ ଦବ, ଦେଶ ବଞ୍ଚିବ। ବୁଝୁଛି? ଆଜି ବହୁତ ଦେଶ ସେମିତି ଅଛି। ଶ୍ରୀଲଙ୍କା କିଭଳିଆ କଥା ପୋଜିସନରେ ଅଛି, ବୁଝୁଛି? ସେତେବେଳେ ବି ଦିମାଗ ଲଗାଯାଇ ପାରିଥାନ୍ତା। ସେତେବେଳେ ବି ଦିମାଗ ଲଗାଯାଇଛି ହେଲା। ତେଣୁକରି ଏଇଟା ମିଛ ନୁହଁ ଯେ ଆମ ପରିସ୍ଥିତି ଖରାପ ଥିଲା। ମୁଁ ଜମା ମନା କରୁନି, ମିଛ ଜମା ନୁହଁ, ପରିସ୍ଥିତି ଆମର ଖରାପ ଥିଲା। କିନ୍ତୁ ଭାଇ, ପରିସ୍ଥିତି ଖରାପରେ ବି ଯୋଉଟା ଆଗାମୀ ଦିନରେ ଆବଶ୍ୟକତା, ସେ ନିଷ୍ପତ୍ତି ଆମର ଲୋକ ବା ଆମ ମିନିଷ୍ଟର୍ସ ନେଇଥିଲେ। ସେଥିପାଇଁ କହିଛି ନା, ଏ ଦେଶର ଭାଗ୍ୟ ଯେ ଦେଶ ଡକ୍ଟର ମନମୋହନ ସିଂ ଭଳିଆ ଲୋକମାନଙ୍କୁ ଜନ୍ମ ଦେଇଛି। ହେଲା, କହିଛି ମୋ କ୍ଲାସେସ୍ ମାନଙ୍କରେ ବେଳେବେଳେ ଲାଗିବ, ଏବେ ଟିକେ ଲାଗୁଥିବ ମୁଁ କଂଗ୍ରେସିଆ, ହେଲା, ଟିକେ ଅପେକ୍ଷା କର, ମୁଁ ନବୀନିଆ ଲାଗିବି, ମୁଁ ବିଜେପିଆ ଲାଗିବି, ହେଲା, ଲାଗିବ ଟିକେ, ହେଲା। ତେଣୁକରି ଗ୍ଲୋବାଲାଇଜେସନରେ ଲୋକ, କମ୍ପାନୀ, ଗଭର୍ଣ୍ଣମେଣ୍ଟ ଇଣ୍ଟରାକ୍ସନ୍, ଇଣ୍ଟିଗ୍ରେସନ୍ ହୁଏ ଅଲ୍ ଇଣ୍ଡିଆ ଲେବୁଲରେ। ଆଜିକା ଡେଟ୍ରେ ତୁମେ ଅନଲାଇନ୍ ମାର୍କେଟ ମଧ୍ୟ ଦେଖୁଥିବ। ତାପର ମଡର୍ଣ୍ଣାଇଜ, ଏଇଟା ନିହାତି ବାଜେ କୋଶ୍ଚିନ୍ଟା ହେଲା, ଏଇଟା କାଟିଦିଅ। By social change is meant only such alterations as occur in social organization, that is structure and function of society. ଜଣେ ଲୋକ ତାଙ୍କ ଡେଫିନେସନ୍ ଦେବାକୁ ଯାଇକରି କହୁଛନ୍ତି, ଭାଇ, ସୋସିଆଲ ଚେଞ୍ଜ କହିଲେ ମାତ୍ର ଦୁଇଟି ଜାଗାରେ ଚେଞ୍ଜ ଯଦି ହେଉଥିବ ସୋସିଆଲ ଚେଞ୍ଜ, ସିଏ ହେଉଛି ଷ୍ଟ୍ରକ୍ଚରରେ ଚେଞ୍ଜ, ତା ଫଙ୍କସନରେ ଚେଞ୍ଜ। ସେ ଯେଉଁ ସାର୍ ଆକୁ କହିଛନ୍ତି, ତମ ନାଁ ପଚରାଯାଇଛି, ସେ ସାର୍ଙ୍କ ନାଁ କିଏ? ସେ ସାର୍ଙ୍କୁ ଟିକେ ପଚାରିବ ଯେ ସାର୍, ଷ୍ଟ୍ରକ୍ଚର ଆଉ ଫଙ୍କସନରେ ଚେଞ୍ଜ ହେଇଗଲା ପରେ ସୋସାଇଟିର ବଚା କ୍ୟା? ଷ୍ଟ୍ରକ୍ଚର ଆଉ ଫଙ୍କସନ ଯେତେବେଳେ ଚେଞ୍ଜ ହେଇଗଲା, ଆଉ ସୋସାଇଟିରେ କ'ଣ ରହିଲା କି? ବୁଝୁଛି? ଦୁଇ ପାଦ କଥା କହି ରାଜା ଆମର ବାମନ ଅବତାରରେ ତିନି ପାଦ ମାଗିକିରି ଯେମିତି ସାରା ଦୁନିଆକୁ ନେଇଗଲେ, ଇଏ ସେଇଭଳିଆ କଥା। କିଏ ସେ ମହାତ୍ମା ଲୋକ ଯିଏ କଥା କହିଲେ ନା? ଅପସନ ନମ୍ବର ବି, ଡେଭିସ୍ କହିଲେ, ସୋସିଆଲ ଚେଞ୍ଜ କହିଲେ ଯେତେବେଳେ significant changes are happening or significant changes are taking place in the structure and function of the society, in that case ଆମେ କହିପାରିବା କ'ଣ? Social change is taking place. Chittaranjan ବାବୁ ନମସ୍କାର, ନମସ୍କାର, ଗୁଡ୍ ଇଭିନିଂ। ବହୁତ ଦିନ ପରେ ତୋ ସାଙ୍ଗରେ ଦେଖା ହଉଛି ରେ, and I miss you so much ୟାର। ମାନେ କେତେ ମିସ୍ କରୁଛୁ ମୁଁ ତ ଜାଣିଛୁ। ଦେଖିଦେ, ହଁ, ଯୋଉ ଇମୋଜି ପଠେଇଦେ। ଆଉ କଣ? ହଁ, ଦେଖିଲି, ମୁଁ କହୁଛି ବା ସାଙ୍ଗେ ସାଙ୍ଗେ। ଆରେ ଶିରା ଶିରାରେ ସହିତ ମୁଁ ୱାକିଫ ଏ ପିଲାର। ପଠେଇଦେଲା ସାଙ୍ଗେ ସାଙ୍ଗେ, ହେଲା, ଦେଖିଲେ, ହଁ, ପଠେଇଦେଲା, ଦାନ୍ତଟା ଦେଖିଦେଲା। ହଉ, ଦେଖ ଦେଖ, କୁଆଡ଼େ ଯାଇଥିଲୁ? ସ୍କୁଲ? ସ୍କୁଲ କାମ ଥିଲା ନା କ'ଣ? ହଉ ଦେଖ, vertical mobility is characterized by movement between। ହେଲା, ମୋବିଲିଟି ମାନେ କ'ଣ? ମୁଭମେଣ୍ଟ। ହେଲା, ଆମେ ଯେଉଁ ଜିନିଷ ଏଇଟା କହୁଛେ ମୋବାଇଲ ବୋଲିକିରି, ୟାର ପ୍ରକୃତ ଓଡ଼ିଆ ଜାଣିଛ? ଏ ଶ୍ରାବଣୀ, କହିଲି ଦେଖି, ୟାର ପ୍ରକୃତ ଓଡ଼ିଆ କ'ଣ? ମୋବାଇଲ ଫୋନ୍ର ପ୍ରକୃତ ଓଡ଼ିଆ, ଆ ନାଁର ପ୍ରକୃତ ଓଡ଼ିଆ ହେଉଛି ଦୂରଭାଷ ଭ୍ରାମ୍ୟମାଣ ଯନ୍ତ୍ର। ନାଇଁ, ଦୂରଭାଷ ଭ୍ରାମ୍ୟମାଣ ଶ୍ରବଣ ଯନ୍ତ୍ର। ବୁଝିଗଲା? ଦୂରଭାଷ ଭ୍ରାମ୍ୟମାଣ ଶ୍ରବଣ ଯନ୍ତ୍ର। ମୋବାଇଲ ଶବ୍ଦର ଅର୍ଥ ହେଉଛି ଚେଞ୍ଜେବୁଲ। ସୋ ମୋବିଲିଟି ହେଉଛି, ସୋସାଇଟିରେ ମୋବିଲିଟି ହୁଏ। ଇଏ କହୁଛି ଭର୍ଟିକାଲ ମୋବିଲିଟି ଏମିତି। ସୋ କୋଉ କୋଉ ଜାଗାରେ ମୁଭମେଣ୍ଟ ହେଲେ ଆମେ କହିବା ଯେ ଲୋକମାନଙ୍କ ଭିତରେ ସୋସାଇଟିରେ ଭର୍ଟିକାଲ ମୋବିଲିଟି ହେଉଛି ବୋଲିକିରି? ହେଲା, ଏମିତି ହେଇପାରେ, ଏମିତି ବି ହେଇପାରେ। ଯଦି ଗୋଟେ କୌଣସି ସୋସିଆଲ ଭର୍ଟିକାଲ ହାଇରାର୍କିରୁ ତଳକୁ ଆଇଲା, ଆମେ କ'ଣ କହିବାନି କି ମୋବିଲିଟି ନୁହେଁ ବୋଲିକିରି? ହଁ, କରେକ୍ଟ ଉତ୍ତର ଠିକ୍ ଦେଲେଣି, option number B, socio economic level. Socio economic ଲେବୁଲରେ ଯଦି ଚେଞ୍ଜେସ୍ ହେଲା, ତାହେଲେ ଆମେ ସେ ହେଉଛି ଗୋଟେ ପ୍ରକାରର କ'ଣ? ଭର୍ଟିକାଲ ମୋବିଲିଟି। ସିଏ ଆମେ କହିପାରିବା ଯେ ଭର୍ଟିକାଲ ମୋବିଲିଟିରେ ବା ସୋସିଓ ଇକୋନୋମିକ ଲେବୁଲରେ ଚେଞ୍ଜେସ୍ ହେଲେ ଆମେ ତାକୁ ଭର୍ଟିକାଲ ମୋବିଲିଟି କହିପାରିବା। ଠିକ୍ ଅଛି, ଯିବା ନେକ୍ସଟକୁ। Which of the following is considered as society's main resource for social experimentation? ୟାଙ୍କ ଭିତରୁ ସୋସିଆଲ ଏକ୍ସପେରିମେଣ୍ଟେସନକୁ ଯଦି ଆମେ କନସିଡର କରିବା, ସେ ବାବଦରେ ସବୁଠୁ ବ୍ରହ୍ମାସ୍ତ୍ର ଆମର କୋଉଟା?
ସୋସାଇଟିର ମେନ୍ ରିସୋର୍ସ କୋଉଟା ହେଲା? ଯେଉଁ ମେନ୍ ରିସୋର୍ସରେ, ହଁ, କ୍ୱେଶ୍ଚିନ୍ ଡିସ୍କସନ୍ ଏବେ ଟିକେ ପାଇଁ ଚାଲିଛି। ଆପ୍ଲିକେସନରେ ବହୁତ କିଛି ଜିନିଷ ଅଛି। ଯେହେତୁ ନୂଆ ପିଲା କିଛି ଆସୁଛନ୍ତି, so for the timing question discussion ଚାଲିଛି। ଠିକ୍ ଅଛି, ହଉ। ସୋସିଆଲ ଏକ୍ସପେରିମେଣ୍ଟେସନ୍ ପାଇଁ ଗୋଟେ ବଡ଼ ରିସୋର୍ସ କ'ଣ ନା ନିଶ୍ଚିତ ଭାବରେ ସ୍କୁଲ। ତମେ ଦେଖୁନ, ଯଦି ସ୍କୁଲଟା ବା ସ୍କୁଲ ଏଜୁକେସନଟା ଗୋଟେ ବଡ଼ ରିସୋର୍ସ ଫର୍ ସୋସିଆଲ ଏକ୍ସପେରିମେଣ୍ଟେସନ୍ ହେଇନଥାନ୍ତା, NEP 2020କୁ ନେଇକିରି ହେଲା କେତେ ପାଲା ଚାଲିଛି କହିଲ? କେତେ ପାଲା ଚାଲିଛି ସବୁଠି NEP 2020 ଏଗେନଷ୍ଟରେ। ହେଲା, ସବୁଠୁ ବଡ଼ ପଲିଟିକାଲ ଆଲିଗେସନ କ'ଣ? ପଲିଟିକାଲ ଆଲିଗେସନ କ'ଣ? ମୋର ଆଉ ଦି ଢୋକ ଚାହା ଅଛି, ମୁଁ ଦି ଢୋକ ପିଉଛି। ତମେ କହିଲ ଦେଖିଆ, NEP 2020 ବାବଦରେ।
କରିଦେବି ସାର୍।
ହେଇଗଲା?
ହଁ, ଇଞ୍ଜିନିୟର ସାର୍ ଠୋପା ହେଲେ ସାର୍ ବାହାରିଥାନ୍ତା ତା ଦେହରୁ। ସେ ମୋତେ କହୁଛି ମୁଁ ଡ୍ରେନ୍ ନଟା କାହିଁ ଖୋଲିବି କିଛି ସାର୍।
କୁହ ନା, ଏମିତି ତୁ ଜେନେରାଲାଇଜ କରି କହନି ସବୁ ପାଲା ଏଠି। ପାଲା କୋଉଠି ନାହିଁ କହିଲୁ? 1905 ମସିହାରେ ଚୌଦ୍ୱାର ଗୋଟା ପାଲା ମଣ୍ଡପ ତିଆରି ହେଇଥିଲା, ଆଜି ବି ସେଠି ପର୍ଯ୍ୟନ୍ତ ପାଲା ହଉଛି, ଜାଣିଛୁ? ହେଲା, ସ୍ପେସିଫିକ କରିକି କହ। ହେଲା, ଟାଉଟରି ମାରିକିରି ଖସ ନାହିଁ, ଖସ ନାହିଁ ଜମା। ତତେ ପଚାରିଲି NEP, new education policy 20ରୁ 20 ଏଗେନଷ୍ଟରେ ସବୁଠୁ, ଏ ବିଚିତ୍ର ହସୁଛି ରେ, ହେଲା, ସବୁଠୁ ବଡ଼ ପଲିଟିକାଲ ଆଲିଗେସନ କ'ଣ? କାହିଁକିନା NEP 2020ଟା ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟର ଇନିସିଏଟିଭ। ସୋ ପଲିଟିକାଲ ଆଲିଗେସନ ମାନେ ବିଜେପି ବାଲା କେବେ ବିଜେପି ବାଲା କହୁଥିବେ କି ନାଇଁ? ଅପୋଜିସନ ପାର୍ଟି ଆଣୁଥିବେ। ସେ ଆୱାରନେସଟା ତମ ଭିତରେ ଅଛି ନା ନାହିଁ? ସେ ଆୱାରନେସ୍ ଯୋଉ ୱାର୍ଡଟା ୟୁଜ୍ ହେଇଛି ନା, ସେ ୱାର୍ଡଟା ସବୁ ଯାକ ଖେଳ କରୁଛି। ଏଇ ଯୋଉ ମେନ୍ ରିସୋର୍ସ ଏକ୍ସପେରିମେଣ୍ଟ, କାହିଁ ସେ ବଡ଼ ୱାର୍ଡ ଗୁଡ଼ା କହୁଛନ୍ତି କ'ଣ ରେ ପିଲେ? ଭାଇ, ଟିକେ ରଖ, ତମେ କଣ୍ଟେମ୍ପୋରାରୀ ସିଚୁଏସନ୍ ସହିତ ଟିକେ ଧ୍ୟାନ ରଖ ପିଲେ। ଆଉଟଷ୍ଟାଣ୍ଡିଙ୍ଗଲି ତମମାନଙ୍କର ମାନେ ଜ୍ଞାନରେ ଆପ୍ଲିକେସନ୍ ବଢ଼ିଯିବ। ଦେଖ, ତମକୁ କହିବି, ସାଙ୍ଗେ ସାଙ୍ଗେ ଦେଖିବ, ମନେ ପଡ଼ିଯିବ। କିଏ କହିଲା କ'ଣ ସାର୍? ରହ, ମୁଁ ଲେଖୁଛି ବା। ହଁ, ଏମିତି କ'ଣ ସାର୍? ସାଫ୍ରୋନାଇଜେସନ ଅଫ ଏଜୁକେସନ ହେଲା। ଆମର ଯୋଉ ପଠାନ ଫିଲ୍ମରେ ଦୀପିକା ପାଦୁକୋନ, ସେ ଯୋଉ କ'ଣ, ସେ ଯୋଉ ଝୁମେ ଯୋ ପଠାନ ଗୀତରେ ଗୋଟା ଡ୍ରେସ୍ ପିନ୍ଧିଥିଲା, ତା ନେଇକି ଚାଲିଲା। ହେଲା, ସେ ଡ୍ରେସ୍ ପିନ୍ଧିଲା, ଇଏ ଚାଲିଲା ସେଇ କ'ଣ ଗୌରୀ ନା କ'ଣ, ଗୌରୀକରଣ ନା କ'ଣ, ସାଫ୍ରୋନାଇଜେସନ ଅଫ ଏଜୁକେସନ। ଏ ବାବଦରେ ଡିସ୍କସନ୍ କଲେ ଘଣ୍ଟାଏ ଖଣ୍ଡେ, ଅଧଘଣ୍ଟା ଖଣ୍ଡେ ମିତ ମିନିମମ୍ ଗପି ଦେବି, ଆମେ ସିଆଡ଼େ ମିସ୍ କରିଯିବା। ତମେ ଖୋଜ, ସ୍କୁଲ ଏଜୁକେସନ ପିଲେ ହେଉଛି ଏଟା ଜବରଦସ୍ତ ଏଜୁକେସନ ନା, ଯୋଉ ଜିନିଷଟାକୁ ବର୍ତ୍ତମାନ ପଲିଟିକାଲ ଆଲିଗେସନ ଆସୁଛି ସବୁଠୁ ବଡ଼ NEP ଏଗେନଷ୍ଟରେ, ଯେ ବିଜେପି ଗଭର୍ଣ୍ଣମେଣ୍ଟ ବାଲା ଯେଉଁମାନେ ସାଫ୍ରୋନାଇଜେସନ ଅଫ ଏଜୁକେସନ କରିଦେଉଛନ୍ତି, ନିଜ ଆଇଡିଓଲୋଜି ମାଧ୍ୟମରେ କ'ଣ କରୁଛନ୍ତି, ଘୋଷାଡ଼ି ଦେଉଛନ୍ତି। ହେଲା, ତମେ ଦେଖିବ NCERT ର ହିଷ୍ଟ୍ରି ସିଲାବସକୁ କିଛି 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 ଚେଞ୍ଜ ଚାଞ୍ଜ କରାଯାଉଛି ନା ନାଇଁ? ଏ ସବୁ ଯାକ ପଲିଟିକାଲ ଆଲିଗେସନ। ସବୁଠୁ ବଡ଼ ପଲିଟିକାଲ ଆଲିଗେସନ ହେଉଛି ଏଇଟା, ସାଫ୍ରୋନାଇଜେସନ ଅଫ ଏଜୁକେସନ। ହେଲା, କେତେ ଠିକ୍ କେତେ ଭୁଲ ଭାଇ ମୁଁ କହିବାର ନାହିଁ, ତମେ ଡିସାଇଡ୍ କର। ତମେ କଥା ମୋ ପକ୍ଷ ଏଠି ନେବାର ହିଁ ନାହିଁ। ମୋ କାମ ହେଲା ତମକୁ ଏଇ ଜିନିଷ ଜଣେଇଯିବା। If you ଆର୍, ତମେ କେତେ ପରିମାଣରେ ଏଥିରେ ରାଜି ବା କେତେ ପରିମାଣରେ ଏଠି ଅରାଜି, that is you will decide. ବୋଲେ ଓପିନିଅନ୍ ସବୁବେଳେ ନିଜର ହେବା ଉଚିତ। ଠିକ୍ ଅଛି। Cognitive development proceeds along with, ଯୋଉ କଗ୍ନିଟିଭ ଆସିଗଲେ ସୋସିଓଲୋଜିରୁ ସାଇକୋଲୋଜି ଆଡ଼କୁ। ହେଲା, କଗ୍ନିଟିଭ ଡେଭଲପମେଣ୍ଟଟା ଆମର କାହା ସହିତ ଜେନେରାଲି ପ୍ରୋସିଡ୍ କରେ? ହେଲା, ଫିଜିକାଲ, ସୋସିଆଲ, ମୋରାଲ, ଇଣ୍ଟେଲେକ୍ଚୁଆଲ। ହେଲା, ଗୋଟେ ପିଲା ଟିକେ ଭାବିକି ଦେଖ। ସି, ମୋରାଲ ଡେଭଲପମେଣ୍ଟ ଦେଖିଆ। ସି, ଆଚ୍ଛା, ମୋରାଲ ଡେଭଲପମେଣ୍ଟ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି। ଏ କୋଶ୍ଚିନ୍ଟାକୁ ଯେତେବେଳେ ଫାଷ୍ଟ ମୁଁ ପଢ଼ିଲି ତମର ଆଲୋଚନା କରିବା ପାଇଁ, ମୁଁ ଭାବିଥିଲି ଆମ ଟେକ୍ନିସିଆନକୁ କହିବି ଯେ କୋଶ୍ଚିନ୍ରେ କିଛି ଚେଞ୍ଜେସ୍ ନେଇ ଆସିବ, କିନ୍ତୁ ମୁଁ କଲିନି।
ତା ରିଜନ୍ ହେଉଛି ମୁଁ ଚାହୁଁଥିଲି ଗୋଟେ ପ୍ରକାର ଭୁଲ ବି ଡିସ୍କସନ୍ ହଉ, ଇ ଭଲ କି କୋଶ୍ଚିନ୍ଟାକୁ ବୁଝିବା। ହେଲା, cognitive development proceeds along with, A along with ଶବ୍ଦର ଅର୍ଥ କ'ଣ? ଏଲଙ୍ଗ ୱିଥ୍ ଶବ୍ଦକୁ ଯଦି ଆମେ ଟିକେ ବୁଝିବା, ସେ ଏଲଙ୍ଗ ୱିଥ୍ ଶବ୍ଦର ଅର୍ଥ ହେଉଛି ସାଇମଲ୍ଟାନିୟସଲି। ହେଲା, I along with my father ତା ମାନେ ସେ ଯେଉଁ ମାର୍କେଟକୁ ଯାଇଥିଲୁ, ତା ମାନେ କ'ଣ? ହଁ, ସହିତ। ବୁଝୁଛି? କଗ୍ନିଟିଭ ଡେଭଲପମେଣ୍ଟଟା ପ୍ରୋସିଡ୍ କରୁଛି ଗୋଟା ପିଲା ସହିତ। ଯଦି କଗ୍ନିଟିଭ ଡେଭଲପମେଣ୍ଟ ପ୍ରୋସିଡ୍ କରୁଛି, ତାହେଲେ କାହା ସହିତ ସିଏ ପ୍ରୋସିଡ୍ କରୁଛି? ତମେ ମନେକର ଅପସନ୍ ନମ୍ବର କହିଲ କ'ଣ ନା ମୋରାଲ ଡେଭଲପମେଣ୍ଟ। ତା ମାନେ ପିଲାର ଯେତେବେଳେ କଗ୍ନିଟିଭ ଡେଭଲପମେଣ୍ଟ ହେଉଛି, ତା ସହିତ ମୋରାଲ ଡେଭଲପମେଣ୍ଟ ହେଉଛି। ଆଉ କ'ଣ ଫିଜିକାଲି ସୋସିଆଲି ସେ ଏମିତି ବଇଛି? ହେଲା, the time when the cognitive development of the child is taking place, you people are saying that moral development is taking place. ତା ମାନେ ଫିଜିକାଲ ଆଉ ସୋସିଆଲ ଡେଭଲପମେଣ୍ଟ ହଉନି କି? ବୁଝିପାରୁଛ? ତା ମାନେ ଅପସନ୍ ନମ୍ବର ଏ ବି ଠିକ, ବି ବି ଠିକ, ସି ବି ଠିକ। ଯୋଉ ସମୟରେ କଗ୍ନିଟିଭ ଡେଭଲପମେଣ୍ଟ ହଉଛି, ସେ ସମୟରେ ଫିଜିକାଲ ଡେଭଲପମେଣ୍ଟ ବି ହଉଛି, ସୋସିଆଲ ଡେଭଲପମେଣ୍ଟ ବି ହଉଛି, ମୋରାଲ ଡେଭଲପମେଣ୍ଟ ବି ହଉଛି। ପିଲାର ସବୁଯାକ ଡେଭଲପମେଣ୍ଟ ସାଇମଲ୍ଟାନିୟସଲି ଗୋଟେ ପର୍ଟିକୁଲାର ସମୟରେ ଚାଲେ। ବୁଝୁଛି ନା ନାଇଁ? ତେଣୁକରି କୋଶ୍ଚିନ୍ଟା ଟିକେ ଅସୁବିଧା ଅଛି। ତେଣୁକରି ଏଠି ଯଦି ଅପସନ୍ ନମ୍ବର ଡି କୁ ଚେଞ୍ଜ କରିକି ଆମେ ଅଲ୍ ଅଫ୍ the above କରିଦେବା, then again option number D ହେଉଛି ଉତ୍ତର। ଯଦି ଏଇଆକୁ ରଖିବା, ତାହେଲେ କୋଶ୍ଚିନ୍ ଟିକେ ଚେଞ୍ଜ କରିଦେବା ଯେ କଗ୍ନିଟିଭ ଡେଭଲପମେଣ୍ଟର ଅଦର ନାଁ କ'ଣ? ଯଦି କଗ୍ନିଟିଭ ଡେଭଲପମେଣ୍ଟର ଅଦର ନେମ୍ କ'ଣ କହିବା, ହେଲା, the other name of cognitive development ଯଦି କହିବା, ଦେନ୍ ଆସିଲା ଏଇଟା ବାବା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହବ ଉତ୍ତର। ବୁଝୁଛି? ତେଣୁକରି ତମେ କୋଶ୍ଚିନ୍ କି ଚେଞ୍ଜ କର ବା ଯଦି ଷ୍ଟେମ୍କୁ ରଖିବ, ଅପସନ୍ ନମ୍ବର ଡି ଚେଞ୍ଜ କରିଦେବ, ଅଲ୍ ଅଫ୍ the above ହେଲା। ତେଣୁକରି ଖାଲି ଠିକ୍ ଠିକ୍ ନଣ୍ଡା ନଣ୍ଡା କୋଶ୍ଚିନ୍କୁ ଆଣିକରି କହିଦେଇକରି ପଳେଇଯିବା, ସେଟା ମୋତେ ଆମେ କେହି ଛୋଟ ଛୁଆ ନୁହେଁ, କେହି ପ୍ରାଇମେରୀ ସ୍କୁଲର ପିଲା ଆମେ ନୁହେଁ ଯେ ପ୍ରାଇମେରୀ ସ୍କୁଲ ପିଲା ନୁହେଁ ଯେ ଗୋଟେ ଜିନିଷ ଡିସ୍କସନ୍ କଲି ମାନେ ହେଲା। କିଛି ଆମର ମହାତ୍ମା ମାନେ ସବୁ ପ୍ରାଇମେରୀ ସ୍କୁଲର ଆଖପାଖ ଲୋକମାନେ ସବୁ ଥାଆନ୍ତି, ଯେଉଁମାନେ କହନ୍ତି କ'ଣ, ପିଲା ଥରେ ଭୁଲ ଚାହିଁଲେ ଜୀବନ ଯାକ ରହିଯିବ। ନାଜ ମାଡ଼ୁନି ତୋତେ ଟିକେ? ନାଜ ମାନେ ଯୋଉ ଲୋକ ଏ କଥା କହୁଛି, ପିଲା ଥରେ ଭୁଲ ଚାହିଁଲେ ଜୀବନ ଯାକ ରହିଯିବ। ହଁ, ଆଉ ତୁ ଅଛୁ କାହିଁକି? କିନ୍ତୁ କ'ଣ କରିବୁ, ବୁଝୁଛି? ବାଜା ନା ପ୍ରାଇମେରୀ ସ୍କୁଲ ମାଷ୍ଟର ଯେଉଁମାନେ ଅଛନ୍ତି ଆମେ, ହେଲା, ଆମେ ସବୁ ବାଜା ନା, ହାଇସ୍କୁଲ ବାଲା ବି ଆମେ ସବୁ ବାଜା। ଏପଟୁ ବାଡେଇବ, ସେପଟୁ ବାଡେଇବ, ଏପଟୁ ବାଡେଇବ, ସେପଟୁ ବାଡେଇବ। ଗୋଟା ପଟୁ ଗଭର୍ଣ୍ଣମେଣ୍ଟ ବାଡଉଛି, ଗୋଟା ପଟେ ସୋସାଇଟି ବାଡଉଛି, ବାଡା ବାଡି ବାଡା ବାଡି ବାଡା ବାଡି। ତା ଭିତରେ କିଏ କିଏ ଫାଟୁଛନ୍ତି, କିଏ କିଏ ଅଟକିଛନ୍ତି। ଚିତ୍ତ ତାର ଅଟକି ଯାଇଛି, ହେଲା, ଆଉ କିଛି ଲୋକ ଫାଟିଗଲେଣି। ତେଣୁକରି ତମେ ଏଇଟାକୁ ଚେଞ୍ଜ କର ବା ଏଇଟାକୁ ଚେଞ୍ଜ କର, ହେଲା। ମୁଁ ଚାହିଁଥିଲେ କୋଶ୍ଚିନ୍ଟାକୁ କାଟି ଦେଇ ପାରିଥାନ୍ତି, ଚେଞ୍ଜ କରିଦେଇ ପାରିଥାନ୍ତି, କିନ୍ତୁ କାଟିବା ବା ଚେଞ୍ଜ କରିବାଟା ହୁଏତ ଆମ ଭିତରେ ଏତିକି ଡିସ୍କସନ୍ ଆଣିନଥାନ୍ତା। ଏ ଡିସ୍କସନ୍ ପାଇଁ ହିଁ ମୁଁ କିଛି କାଟିନି କି ଚେଞ୍ଜ କରିନି, ହେଲା। ତେଣୁକରି ରଖିଛି। ନାଇଁ, ଲେଟ୍ ଡିସ୍କସ୍, ଡିସ୍କସନ୍ କର, କାହିଁକି ଜିନିଷ ଭୁଲ, କାହିଁକି ଠିକ୍ ବୋଲି ଆମେ ଆକ୍ସେପ୍ଟ କରେ। ଠିକ୍ ଅଛି, ଯିବା ନେକ୍ସଟକୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, educational psychology is a science of dash. Educational psychology science of କ'ଣ? Educational planning, educational principle, none of these, human behaviour. ଫଟାଫଟ ଉତ୍ତର ଦିଅ। ନିଶ୍ଚିତ ଭାବରେ option number C, educational psychology is a science of human behaviour. ମଣିଷ ବ୍ୟବହାରର ଗୋଟା ବିଜ୍ଞାନ ହେଉଛି ଏଜୁକେସନାଲ ସାଇକୋଲୋଜି, ଯାହାର କୋର୍ ଏରିଆ ହେଉଛି ନା ହ୍ୟୁମାନ ବିହେଭିୟର, ହେଲା। ଏବଂ ଏଜୁକେସନ ବି ଦେଖିଲେ ବି ଏଜୁକେସନର ବି ଗୋଟା କୋର୍ ଏଲିମେଣ୍ଟ ହ୍ୟୁମାନ ବିହେଭିୟର ନୁହେଁ କି? ତେଣୁକରି ଏଜୁକେସନାଲ ସାଇକୋଲୋଜିର ବଡ଼ ଜିନିଷ ହେଉଛି ହ୍ୟୁମାନ ବିହେଭିୟର କଥା। Adolescence ends between the ages of dash. ଆଡୋଲସେନ୍ସଟା କୋଉ ବୟସରେ ସରେ? ପାଖାପାଖି କୋଉ ବୟସରେ ସରେ ବୋଲିକିରି ଆମେ କହିପାରିବା ନା, ଆଡୋଲସେନ୍ସଟା ପାଖାପାଖି ଭାବରେ 18ରୁ 21 ଭିତରେ ସରେ। ହେଲା, ସରିବ। ଦେଖ, ଏଠି ପୁଣି ଝାମେଲା ଅଛି। 16ଠୁ 18 ଭିତରେ କାହିଁ ନ ସରିବ? ହେଲା, ତମେ ଷ୍ଟାଟିଷ୍ଟିକ୍ସ ଦେଇକରି କେବେ ଜିନିଷ କହିବ, ହଁ ଠିକ୍ ଅଛି, 21ରୁ 25ଟା ନୁହଁ, 21ରୁ 25 ବିଷୟରେ ଆଡୋଲସେନ୍ସ ସରିବାଟା ପ୍ରାୟ ନ ହୋଇପାରେ। 10ରୁ 12 ଭିତରେ ସରିବାଟା ନ ହେଇପାରେ, ବୁଝିହେଉଛି? କିନ୍ତୁ ଏ ଯେଉଁ ଦୁଇଟା ଜିନିଷ, ଏ ଦୁଇଟା ଜିନିଷ ହେଲା ପରସ୍ପର କଣ୍ଟ୍ରାଡିକ୍ଟୋରି। ହଁ, ଯଦିଓ କଣ୍ଟ୍ରାଡିକ୍ଟୋରି, କିନ୍ତୁ ମୂଳ ଜିନିଷ ହେଉଛି ଏଇଟା। 18ରୁ 21 ଟେଣ୍ଟାଟିଭଲି ବହୁତ ବହି ମାନଙ୍କରେ ତୁମେ ପାଇବ। 18ରୁ 21 କିଛି କିଛି ପିଲାମାନଙ୍କ ଭିତରେ ଆଡୋଲସେନ୍ସ ଆସିବାଟା ଟିକେ ଡେରି ହେଇଯାଏ, ସୋ ଟିକେ ସିଆଡ଼କୁ ପଳେଇଯାଏ, ଟିକେ ଲେନ୍ଦି ହେଇଯାଏ, ହେଲା। Which of the following test can be used to examine the differences in achievement of boys and girls? କୋଉ ଟେଷ୍ଟ ଗୁଡ଼ାକୁ ଆମେ କ'ଣ କରିବା, ୟୁଜ୍ କରିପାରିବା difference between boys and girls, boys ଆଉ ଗାର୍ଲସ ଭିତରେ ଯଦି କିଛି ଡିଫରେନ୍ସେସ୍ ଅଛି ସେ ଜିନିଷକୁ, ହେଲା। ଏ ଜିନିଷଟା ଟି ଟେଷ୍ଟ ହେଉଛି ଉତ୍ତର। ମୋର ନିହାତି ସଜେସନ୍ ରହିବ, ଯେହେତୁ ମୁଁ ମାନେ ପରଫେକ୍ଟଲି ଷ୍ଟାଟିଷ୍ଟିକ୍ସରୁ ଏତେ ମାନେ ଚାହିଁଲେ ହୁଏତ ପାଞ୍ଚ ସାତଟା କ୍ଲାସ୍ ନେଇଯାଇପାରିବି, କିନ୍ତୁ ମୋତେ ଭଲ ଲାଗେନି ଏତେ, ମୋତେ ହୁଏନି। ମୁଁ ଆକ୍ସେପ୍ଟ କରେ ଯେ ନାଇଁ ଭାଇ, ମୋର ଗଣିତରେ ଜିରୋ, ହେଲା, ଆଉ ଷ୍ଟାଟିଷ୍ଟିକ୍ସ ପାର୍ଟଟା ମୁଁ ଏତେ ଭଲକି ଡିଲ୍ କରିପାରିବିନି, ତାର ସଲ୍ୟୁସନ୍ ପାର୍ଟଟା। କିନ୍ତୁ ଭଲ ପାଠଟା ୱାଇପି ଅଗ୍ରୱାଲ ଆଉ ଏସ୍ କେ ମଙ୍ଗଲ। ଏସ୍ କେ ମଙ୍ଗଲର ଗୋଟେ ଷ୍ଟାଟିଷ୍ଟିକ୍ସ ବହି ପିଲେ ଅଛି, ସେ ଏସ୍ କେ ମଙ୍ଗଲ ବହିଟା ପଢ଼। ଆଉ ଗୋଟେ ଛୋଟିଆ ବହି ଅଛି ୱାଇପି ଅଗ୍ରୱାଲ ବୋଲିକିରି, ଏ ଦୁଇଟା ବହି ଟିକେ ପଢ଼, ଦୁଇ ଖଣ୍ଡ ଯାକ ବହି ପଢ଼। ଆଉ ମୋର ପୁରା ରିକ୍ୱେଷ୍ଟ ରହିବ ଯେ ସାର୍, ଆପଣମାନେ ଟିକେ ହେନରୀ ଇ ଗ୍ୟାରେଟ୍, ଏଚ୍ ଇ ଗ୍ୟାରେଟ୍ ବହିରୁ ଟିକେ ଅଟକନ୍ତୁ। ଏଚ୍ ଇ ଗ୍ୟାରେଟ୍ ବହି ଯଦି କିଏ ସଜେସନ୍ କରିବ ନା, ପଢ଼ନ୍ତୁନି। ଯଦି ଭାବୁଛ ଯେ ନାଇଁ, ମୋର ଟିକେ ଦେଖିବା ପାଇଁ ପଢ଼ିବିନି, ତାହେଲେ 2-4 ଦିନ ଖଣ୍ଡେ ଧାର ଆଣିକିରି ଏଚ୍ ଇ ଗ୍ୟାରେଟ୍ ବହି ପଢ଼, ହେଲା। ବହୁତ ଜିନିଷ ତୁମେ ଡେଭଲପ୍ କରିବନି। ସେଇଟା ଗୋଟେ ଫିଲୋସଫିକାଲ ଲେବୁଲରେ ଲେଖା ହେଇଛି, ହେଲା। ସେଇଟା ହେଉଛି ସେ ଭଳିଆ ଲୋକମାନଙ୍କ ପାଇଁ ଯେଉଁମାନେ ଏ ଦୁଇଟା ବହିକି ହଜମ କରିସାରିଲେଣି, ହେଲା। ତେଣୁକରି ଟିକେ ପଢ଼। ଆଉ ଷ୍ଟାଟିଷ୍ଟିକ୍ସରେ ସବୁ କେତେଟା ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖ। ଯେତେବେଳ ପର୍ଯ୍ୟନ୍ତ ଷ୍ଟାଟିଷ୍ଟିକ୍ସରେ କିଛି ଜିନିଷର ତୁମର କ୍ଲାରିଟି ନାହିଁ, ଭ୍ୟାରିଏବୁଲ୍ କ'ଣ, କୋରିଲେସନ୍ କ'ଣ, ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍ କ'ଣ, ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍ କ'ଣ, ମେଜର୍ସ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି କ'ଣ, ମେଜର୍ସ ଅଫ୍ ଡିସ୍ପର୍ସନ୍ କ'ଣ, ହେଲା। ବହୁତ ସମୟରେ ମୁଁ ଏଇଠୁ ଟିକେ ଭଟକୁଛି, ଏ ଉତ୍ତର ଖାଲି ଏକ୍ସପ୍ଲାନେସନ୍ କହିଦେଇକି ସେପଟକୁ ଯାଉଛି। ଟି ଟେଷ୍ଟ ଦେଖ, T test can be used to examine the difference in achievement of boys and girls. A t test is a statistical test that is used to compare the means of two groups. ଯଦି ଆମ ପାଖରେ ଗ୍ରୁପ୍ ଏ ଅଛି ଆଉ ଗ୍ରୁପ୍ ଏ ବି ଅଛି, ଗ୍ରୁପ୍ ଏ ରେ ଏକ, ଦୁଇ, ତିନି, ଚାରି, ଚାରି ପରା ଚାରି ପାଞ୍ଚଟା ପିଲା ଅଛନ୍ତି, ଗ୍ରୁପ୍ ବି ରେ ତିନି, ଚାରି, ପାଞ୍ଚ, ପାଞ୍ଚଟା ପିଲା ଅଛନ୍ତି। ପାଞ୍ଚଟା ପିଲାମାନଙ୍କର କୌଣସି ଗୋଟିଏ ସବଜେକ୍ଟରେ ଆମେ ପରୀକ୍ଷା କରିଛେ ଏବଂ ଏମାନଙ୍କର ମିନ୍ ସ୍କୋର ଆମ ହାତରେ ଅଛି, ହେଲା। କ'ଣ ଅଛି ଆମ ହାତରେ ନା ଗ୍ରୁପ୍ ଏ ର ମିନ୍ ସ୍କୋର ଅଛି, ଗ୍ରୁପ୍ ବି ର ମିନ୍ ସ୍କୋର ଅଛି, ବୁଝାଉଛି? ସେ ସମୟରେ ତମେ କୋଉ ଗ୍ରୁପଟାକୁ ବେଟର ପରଫର୍ମ କରିଛନ୍ତି ବୋଲିକରି କହିପାରିବ, ବା ସେ ଦି ଜଣଙ୍କର mean score, ଭାଇ, compare the means of two groups। ପୁଣି କ'ଣ ମିନ୍ ତୁରି ଚିତ୍ତ ଲାଗି କୁହନ୍ତୁ, କନଫ୍ୟୁଜ୍ କରିଦେଉଛୁ ମଣିଷକୁ, ହେଲା। ସେ ଦି ଜଣଙ୍କର ମିନ୍ ସ୍କୋରକୁ ଯଦି ତମେ କମ୍ପେୟାର କରିକି ତାଙ୍କ ଭିତରେ କିଛି ରିଲେସନସିପ୍ ଡେଭଲପ୍ କରିବାକୁ ଚାହିଁଛ, ତାହେଲେ ସେ ସମୟରେ ତମେ କୋଉ ଟେଷ୍ଟ ୟୁଜ୍ କରିପାରିବ? ମେ ବି ବହୁତ କିଛି ଟେଷ୍ଟ ୟୁଜ୍ କରାଯାଇପାରିବ, ମୁଁ ଜମା ମନା କରୁନି, କିନ୍ତୁ ତା ଭିତରେ ଗୋଟେ ବଢ଼ିଆ ଟେଷ୍ଟ ହେଉଛି ଟି ଟେଷ୍ଟ, ହେଲା। ସୋ ଟି ଟେଷ୍ଟଟା ସାଧାରଣତଃ ବହୁତ ପରିମାଣରେ ୟୁଜେବୁଲ୍ ହୁଏ ଏଇ ସମୟରେ, ଯେତେବେଳେ ଆମେ ଦୁଇଟା ଗ୍ରୁପ୍ର ମିନ୍ ସ୍କୋରକୁ କମ୍ପେୟାର କରୁଛେ, ହେଲା। ଯେଉଁ କଥା କହୁଥିଲି ତମକୁ, ଷ୍ଟାଟିଷ୍ଟିକ୍ସରେ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ କରିବା ପାଇଁ ତମର କିଛି ମାନେ କ'ଣ ଫଣ୍ଡାମେଣ୍ଟାଲ ଜିନିଷ ଡେଭଲପ୍ ହେଇଥିବା ଦରକାର। ମୁଁ ଗୋଟେ ଫଣ୍ଡାମେଣ୍ଟାଲ ଭୁଲ ତମ ସମସ୍ତଙ୍କୁ କହୁଛି, ଦେଖ। ଯେତେବେଳେ ଦେଖିବ କୋଶ୍ଚିନ୍ ପଚରାଯିବ 100ଟା ପିଲାଙ୍କୁ, ଏଇ କହିଲି ଦେଖିବା, "What is measures of central tendency?" ଯେତେବେଳେ କୋଶ୍ଚିନ୍ ପଚରାଯିବ "What is measures of central tendency?" ହେଲା, ଫଟିକି ତା ଦେହରୁ 60% ପିଲା କହିବେ ଯେ କ'ଣ ଯେ ମିନ୍ ଆଉ ମେଡିଆନ୍ ଆଉ ମୋଡ୍, ଏ ତିନିଟା ଯାକ। ଆରେ ଭାଇ, କୋଶ୍ଚିନ୍ କ'ଣ ପଚରାଗଲା? କୋଶ୍ଚିନ୍ ଏଇଆ ପଚରାଗଲା କି "What are the measures of central tendency?" Measures of central tendency କୋଉ ଗୁଡ଼ାକ, ଏଇଟା ପଚରା ଯାଇଛି କି? ଭଲ କି ମନେ ପକାଅ, ମୁଁ ସେଇଟା ପଚାରିଛି କି? So these are the measures of central tendency. ମୁଁ ପଚାରିଲି କ'ଣ? What do you mean by measures of central tendency? Measures of central tendency ର ଅର୍ଥ କ'ଣ ମୁଁ ପଚାରିଲି।
ହେଲା, ତେଣୁକରି ବର୍ତ୍ତମାନ ମୁଁ ଟିକେ ୱେଟ୍ କରୁଛି। ତମମାନଙ୍କ ଭିତରୁ କିଏ ଟିକେ କହିଲ, ମେଜର୍ସ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସିର ଅର୍ଥ କ'ଣ? ହେଲା, ଦିଅ, କଲ୍ କରିକି ହ୍ୟାଣ୍ଡ ରେଜ୍ କରିକି କୁହ, ମୁଁ କହିଦେବି। ମୁଁ ଷ୍ଟାଟିଷ୍ଟିକ୍ସର କମ୍ଫର୍ଟ ଜୋନ୍ରୁ ଯାଉନି, କିନ୍ତୁ ଏତେ କହିଦେଇକି ଯିବି। କୁହ, ମେଜର୍ସ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସିର ଅର୍ଥ କ'ଣ? ଏତିକ କହିବନି, because these are measures of central, ଏଗୁଡ଼ାକ ହେଲା ମେଜର୍ସ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି। ମୁଁ କହୁଛି ଭାଇ, ମେଜର୍ସ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି କହିଲେ ତୁ ବୁଝୁଛୁ କ'ଣ? ମେଜର୍ସ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି କହିଲେ ତୁ ବୁଝୁଛୁ କ'ଣ, ମୋତେ ସେଇଟା କହ। ଜଣେ କି ହାତ ଟେକ ଯେ ହଁ ସାର୍, ମୁଁ ଜାଣିଛି, ମେ ବି ସମୟ ଆମ ପାଖରେ ନାହିଁ, ବୁଝେଇ ପାରିବନି। କିଏ ମୋତେ ଟିକେ କହିଦେବ? ସେ ଲେଖିଦିଅ, ନହେଲେ କଲ୍ କରିକି କଲ୍ ନେଇପାରିବା ଆମେ। ହଁ, କଲ୍ ବି ନେଇପାରିବା। ଯଦି କିଏ କହିବାକୁ ଚାହୁଁଛ ତାହେଲେ କୁହ। ଯାହା ଅଛି, कुछ भी यार, कुछ तो है ना दिमाग में, बोलो। ଆଜି ପରେ କୋଶ୍ଚିନ୍ ଯିଏ ତମକୁ ପଚାରିବ, ମୁଁ ଲେଖିକି ଦଉଛି ତମକୁ ଆସିବ। କହିବନି ଇଏ ପଣ କରୁଛନ୍ତି। ଆଉ ମୋତେ ଯେତେ ହଲେଇବୁ ହଲା, ମୁଁ ନ ଶୁଣିଲେ ଗଲା। ଆରେ ଉଠୁ, ପଣ କରୁଛନ୍ତି। ଆଉ measure of sum of score ଜମା ନୁହେଁ। ସମ୍ ଅଫ୍ ସ୍କୋର କ'ଣ? 10ଟା ସ୍କୋର, 10ଟା ସ୍କୋରର ଟୋଟାଲ ସମଟା ହେଲା ମନେକର 60। 60ଟା କ'ଣ? Measures of sum of score କ'ଣ? ହଉ, ଦେଖିବା କିଏ ଉତ୍ତର ଦେଲା। ହେଇଛି ଏଇଟା ହେ ଠିକ ଠିକ କହିବୁ, ଗୁନ୍ଦୁରେଇବୁନୁ କହୁଛି।
ସାର୍ ନମସ୍କାର।
ନମସ୍କାର। ଗୁନ୍ଦୁରେଇବୁନୁ, ଠିକ ଠିକ କହ କହ କହ।
ଗୁନ୍ଦୁରା କଥା ନାହିଁ ସାର୍, ସେଟା ଗୋଟେ ମାନେ ଗୋଟେ ମେଜର ସାର୍, ଯୋଉଟା କି ମାନେ ଡେସ୍କ୍ରାଇବ କରିକି ଗୋଟେ ହୋଲ ସେଟ୍ ଡାଟାକୁ ମାନେ ଗୋଟେ ସିଙ୍ଗଲ ଭ୍ୟାଲୁ ସହିତ ଆମେ ରିପ୍ରେଜେଣ୍ଟ କରିବା, କମ୍ପେୟାର କରିବା।
ମୁଣ୍ଡଟା ନା ଠିକ କହିଛି, ଗୁନ୍ଦୁରେଇବୁନୁ। ଟାଉଟରଟା ପୁରା ଯେତିକ ସବୁ ମୋ ଭଳିଆ। ନା, ମୋ ଭଳିଆ ନୁହଁ, ମୋ ଭଳିଆ ନା, ମୁଁ ଟାଉଟର ନୁହଁ ନା।
ମାନେ ସେଣ୍ଟ୍ରାଲ ଟେଣ୍ଡେନ୍ସି ତ ଗୋଟେ ଭ୍ୟାଲୁ, ଗୋଟେ ଯୋଉଟା କି ଆମେ ମିଡିଲ ପୋଜିସନ ବାହାର କରିବା ବା ଯୋଉ ମିଡିଲ ପୋଜିସନ ଆମର ମିଡିଆନଟା।
ହୁଁ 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 ଦେଖ, ପ୍ରୋବ୍ଲେମ ସେଇଠି ମୁଁ କ୍ଲିୟର କରିଦଉଛି। ଦେଖ, ପ୍ରୋବ୍ଲେମ ହେଉଛି କ'ଣ ନା ଆମେ ଏଗେନ୍ ଆଣ୍ଡ ଏଗେନ୍ କ'ଣ କରୁଛେ? ଆମେ ସେଇ ଜିନିଷକୁ ହିଁ ପଳେଇ ଆସୁଛେ। ସେଇ କୋଉଠି ନା କୋଉଠି ମିଡିଆନ ଆସିବେ, କୋଉଠି ନା କୋଉଠି ମିନ୍ କିଏ ପଳେଇ ଆସୁଛି। ଏ ଜିନିଷ ମୁଁ ତୋତେ କ୍ଲିୟର କରିଦଉଛି ପୁରା। ଦେଖ, ଟେଣ୍ଡେନ୍ସି ଶବ୍ଦର ଅର୍ଥ କ'ଣ? ଟେଣ୍ଡେନ୍ସି ଇଂରାଜୀରେ କହିଲେ ଗୋଟେ ଶବ୍ଦ ବେଳେ ବେଳେ ଆମେ ହାଲକା ଫୁଲକାରେ କହୁ, ହେ ସେ ଲୋକଟାର ଟେଣ୍ଡେନ୍ସି ହେଲା ସବୁବେଳେ ଗେଜେ ଗେଜେ ହବ ବେ। ପ୍ରକୃତି। ଟେଣ୍ଡେନ୍ସି ଶବ୍ଦକୁ ଡାଇରେକ୍ଟ ଓଡ଼ିଆ ଯଦି ଆମେ ଚିନ୍ତା କରିବା, ହୁଏତ ନ ମିଳିପାରେ। ଗୋଟେ ଆଖପାଖ ଓଡ଼ିଆ ହେଲା ପ୍ରକୃତି। ସେ ଲୋକଟାର ଟେଣ୍ଡେନ୍ସି ସବୁବେଳେ ଗୋଟେ ଗେଜେ ଗେଜେ ହେଉଛି, ସେ ଲୋକଟାର ଟେଣ୍ଡେନ୍ସି ସବୁବେଳେ ଗୋଟେ ସନ୍ଦେହ କରିବ। ଏହା ତ ଗଲା। ସେଣ୍ଟ୍ରାଲ କ'ଣ ନା, ସେଣ୍ଟ୍ରାଲ କ'ଣ ନା ମଝିରେ ମଝିରେ, ଏ ହେଇ କ'ଣ ମଝିରେ ମଝିରେ। ସେଣ୍ଟର ମାନେ ମଝି, ସେଣ୍ଟ୍ରାଲ ମାନେ ଆରାଉଣ୍ଡ ଦ ସେଣ୍ଟର। ଯୋଉଟା ସେଣ୍ଟର ରହିଲା, ତା ଆଖପାଖ ଏରିଆ ହେଲା ସେଣ୍ଟ୍ରାଲ ପୋଜିସନ ହେଲା। ବର୍ତ୍ତମାନ ହେଲା ମେଜର୍ସ। ମେଜର୍ସର ସିଧାସଳଖ ଜିନିଷ ମନେ ରଖ, ତା ଅର୍ଥ ହେଉଛି ଭ୍ୟାଲ୍ୟୁ। ତା ମାନେ ଏମିତିଆ ଗୋଟା ଭ୍ୟାଲ୍ୟୁ ଯୋଉମାନଙ୍କର ପ୍ରକୃତି ହେଲା ଭାଇ ସେ ଟୋଟାଲ ସିରିଜରେ କୋଉଠି ରହିବେ ନାହିଁ, ସେଣ୍ଟ୍ରାଲ ପୋଜିସନରେ ହିଁ ରହିବେ। ତାହେଲେ ମେଜର୍ସ ଅଫ ସେଣ୍ଟ୍ରାଲ ଟେଣ୍ଡେନ୍ସିର ଅର୍ଥ ହେଲା all those values that have the tendency to be in center. ଯେମିତିକି ଫର ଏକ୍ଜାମ୍ପଲ, ମୋତେ ମନେକର କୁହାଯାଏ, କୌଣସି ସିଚୁଏସନରେ ଯଦି ମୋ ମନସ୍ଥାନ ମନ ଧ୍ୟାନ ଭଲ ଅଛି, ତାହେଲେ ମୁଁ ତମକୁ ଲେଖିକି ଦଉଛି, 50ଟା ଲୋକ ଗୋଟା ମିଟିଂ ଫିଟିଂରେ ଅଛନ୍ତି, ମୋତେ ତମେ ଇଗ୍ନୋର କରିପାରିବନି। ମୁଁ ଏମିତି କିଛି ବ୍ୟବହାର କରିଦେବି, ମୋ ପ୍ରକୃତି ସେଇଟା। ଚଟକି ଗୋଟା କ'ଣ କହିଦେବି, ଧାଇଁକିରି କ'ଣ କରିଦେବି, କିଛି ଗୋଟେ ଏମିତି କରିଦେବି, ମୋତେ ଇଗ୍ନୋର କରିପାରିବନି। ସୋ ଏଠି ସେମିତି ଏମିତିଆ କିଛି ଭ୍ୟାଲ୍ୟୁ ଅଛି, ଯୋଉ ଭ୍ୟାଲ୍ୟୁ ମାନଙ୍କର କାମ ହେଲା ଭାଇ ସିଏ ମଝିରେ ହିଁ ରହିବେ, ଉଙ୍ଗୁ ପୁଙ୍ଗୁ ହେବେ ସେଇ ସେଣ୍ଟର ପାଖରେ। ଯଦି ପଚରାଯାଏ, what are those measures that have the tendency to within the center, ନା ଏଇ ତିନିଟା ଦେଖ। ଏଇ ତିନିଟା ହେଲା ସେ ଭ୍ୟାଲ୍ୟୁର ନା ଯୋଉମାନଙ୍କର ଟେଣ୍ଡେନ୍ସି ହେଲା ଭାଇ ସେ ମଝିରେ ହିଁ ରହିବେ। So this is known as measures of central tendency. Problem ଏଠି ହଉଛି ହେଲା, କିଛି ବିଗିନିଂରୁ କିଛି ଏମିତି ଜିନିଷ ଆମେ ମିସ୍ କରି ଯାଇଛେ ବା ଯାଉଛେ, ଯାହା ରେଜଲ୍ଟ ହେଉଛି ଯେତେବେଳେ ବି କୌଣସି ଜିନିଷର, କାଟିଦେ ଶୀତ କଲ୍ କାଟିଦେ, ହେଲା, ଯେତେବେଳେ ବି ଆମେ କୌଣସି ଜିନିଷର ନେଚର ଆଡ଼କୁ ଯାଉଛେ, ତା ରିଲେଟ୍ କରି କିଛି ଜିନିଷ ଲେଖା ହେଇଛି ନା, ଅସୁବିଧା ହେଇଯାଉଛି। ସେମିତି ତମେ ବୁଝିବାକୁ ଚେଷ୍ଟା କର, ମେଜର୍ସ ଅଫ୍ ଡିସ୍ପର୍ସନ୍ ହେଲା, ମୁଁ ଏଇଟା କହିବିନି କିନ୍ତୁ ଜମା କହିବିନି। ସେମିତି ଆମେ ଯେତେବେଳେ ବି କହୁଛେ ମେଜର୍ସ ଅଫ୍ ଡିସ୍ପର୍ସନ୍ ହେଲା, ଡିସ୍ପର୍ସନ୍ ବଦଳରେ ତମେ ଆଉଟା କ'ଣ କରିବ, ଭ୍ୟାରିଆବିଲିଟି ଶବ୍ଦଟା ବି ଲଗେଇ ପାରିବ। ତମେ ଯେତେବେଳେ ପଚାରିବ, ଏବେ ବି ଯଦି ମୁଁ ତମକୁ ପଚାରିବି ଏ ମେଜର୍ସ ଅଫ୍ ଡିସ୍ପର୍ସନ୍ ବା ଭ୍ୟାରିଆବିଲିଟି କହିଲ, ତମେ ସେଇ ଚାରିଟାକ ନାଁ କହିଦେବ: range, average deviation, quartile deviation, ଆଉ ଗୋଟେ ହେଲା ଷ୍ଟାଣ୍ଡାର୍ଡ ଡେଭିଏସନ୍। ସେଇ ସମାନ କଥା। ମୁଁ ପଚାରିଲି କି what are the measures of dispersion? ନା, ମୁଁ ପଚାରିଛି what do you mean by measures of dispersion? ମୁଁ ପଚାରିଛି ତମେ ମେଜର୍ସ ଅଫ୍ ଡିସ୍ପର୍ସନ୍ କହିଲେ ବୁଝୁଛ କ'ଣ? ତମେ ମୋତେ କହିଲ ଚାରିଟା। ହେଲା, ଏଇ ଜିନିଷଟାକୁ ନିଜ ଲେବୁଲରେ କ୍ଲାରିଟି ଆଣିବାକୁ ଚେଷ୍ଟା କର। ଆସନ୍ତା କ୍ଲାସରେ ମୁଁ ଜିନିଷଟାକୁ କହିଦେବି। ଠିକ ଅଛି? ଦେଖ, what is the age range of puberty stage? Puberty କ'ଣ ନା, ପବର୍ଟି ହେଉଛି ଆଡୋଲୋସେନ୍ସ ଆସିବାର ଗୋଟେ ଇଣ୍ଡିକେସନ। ଆଡୋଲୋସେନ୍ସ ଆସିବାର ଗୋଟେ ଇଣ୍ଡିକେସନ, ଯୋଉଥିରୁ ଜଣାପଡ଼େ ହଁ, ଆଡୋଲୋସେନ୍ସ ଆଇଲା ରେ। ହେଲା, ସେଟା କ'ଣ, କୋଉ ସମୟଟା ନା ଅପସନ୍ ନମ୍ବର ସି ହେଉଛି ତାର ଉତ୍ତର। 6ଠୁ 12 ବର୍ଷ ବୟସରେ ସାଧାରଣତଃ ପବର୍ଟି ଆରମ୍ଭ ହୁଏ ବୋଲିକିରି କଥା। 11ଠୁ 16 ଏତେ ଆପ୍ରୋପ୍ରିଏଟ୍ ନୁହଁ ବିଚିତ୍ରା, କାହିଁକିନା 11ଠୁ 16 ବୟସରେ ଆଜିକା ଡେଟ୍ରେ ଏଇଟା ବହୁତ ରିଲାଏବୁଲ୍। ଆଜିକା ଡେଟ୍ରେ 11ଠୁ 16 ଯାଇକି ଯାଉନାହାନ୍ତି। ଯଦି ଏ ପବର୍ଟି ଯେଉଁ ଜିନିଷଟା ହେଲା, ସେ ପବର୍ଟି ଗାର୍ଲସ ମାନଙ୍କ କ୍ଷେତ୍ରରେ ମେନ୍ସୁରେସନ୍ ସାଇକେଲ ଷ୍ଟାର୍ଟର ଇଣ୍ଡିକେସନ୍, ବଏଜ୍ ମାନଙ୍କ କ୍ଷେତ୍ରରେ ତାର କୌଣସି ସିଧା ଡାଇରେକ୍ଟ ଇଣ୍ଡିକେସନ୍ ନାହିଁ। ସାଧାରଣତଃ ନିଶ ଫିସ ଉଠିବା ହେଲା, ସେ ଜିନିଷକୁ ଇଣ୍ଡିକେଟ୍ କରି କୁହାଯାଏ ନାଇଁ ୟାର ପବର୍ଟି ଆଇଲା। ହେଲା, ସୋ ଯଦି ପୁରା ସାଇଣ୍ଟିଫିକାଲି ଦେଖିବା what is puberty, ତାର ସିଧାସଳଖ ଅର୍ଥ ହେଲା ପବର୍ଟିର ର କ୍ୱେଶ୍ଚିନ୍ର puberty is the ability to produce another one. ମାନେ ମଣିଷ ଭିତରେ ଯେତେବେଳେ ଆଉ ଗୋଟାକ ମାନେ ଆଉ ଗୋଟା ଶିଶୁକୁ ତିଆରି କରିବାର ଆବିଲିଟି ପଳେଇ ଆସୁଛି, ସେଇଟା ହେଉଛି ପବର୍ଟି। ବୁଝିହେଉଛି? କାହିଁକି ଯଦି ତମେ କୌଣସି କାରଣରୁ ବି, ଟିକେ ଟାଣୁଆ ଲାଗିବ, ବଟ୍ ପବର୍ଟି ଡିସ୍କସନ୍ କରୁଛୁ ସେ ନାଇଁ, ଯଦି କୌଣସି କାରଣରୁ ବି ଆମେ ଦୁଇଟା 7-8 ବର୍ଷର ପିଲାମାନଙ୍କର ସେକ୍ସୁଆଲ ଇଣ୍ଟରକୋର୍ସ କରେଇ ଦଉଛେ, ଦେନ୍ ଲେଖିକି ନିଅ, ତାଙ୍କର ଲ୍ୟାଟର ପ୍ରଡକ୍ସନ୍ କିଛି ହେବନି। ହେଲା, ତେଣୁକରି ସେକ୍ସୁଆଲ ଇଣ୍ଟରକୋର୍ସର ସବୁଠୁ ବଡ଼ ଅର୍ଥ ଏଇଆ ନୁହେଁ ବା ସେକ୍ସୁଆଲ ଇଣ୍ଟରକୋର୍ସର ଅର୍ଥ ଏଇଆ କେବେ ବି ନୁହେଁ ଯେ every sexual intercourse leads to production of another member, another organism. ନାଇଁ, ଯୋଉ ଦି ଜଣ ଲୋକ ସେକ୍ସୁଆଲ ଇଣ୍ଟରକୋର୍ସରେ ଇନଭଲ୍ଭ ହେବେ, ସେମାନେ ପବର୍ଟି ଆଟେଣ୍ଡ କରିଥିବା ଦରକାର ନା। ଆଉ ଯଦି ସେମାନଙ୍କ ଭିତରୁ କୌଣସି ଗୋଟେ ଲୋକ ବି ପବର୍ଟି ଆଟେଣ୍ଡ କରିନାହିଁ, ସେ ମେଲ୍ ହଉ କି ଫିମେଲ୍ ହଉ, at that time there will be no value of sexual intercourse. ହେଲା, ମୁଁ ପ୍ରଡକ୍ସନ ଷ୍ଟେଜରେ କହୁଛି, କ୍ରିମିନାଲରେ ତାର ଭ୍ୟାଲ୍ୟୁ ଅଛି ଭାଇ, ସେ ପନିସେବୁଲ ଅଫେନ୍ସ ପାଇବ। ତେଣୁକରି ପବର୍ଟି ହେଲା ମାନେ, ପବର୍ଟି ଆସିଗଲା ମାନେ as a male I can produce another, as a female I can produce another. ଯେତେବେଳେ ଅଫସ୍ପ୍ରିଙ୍ଗ ପ୍ରଡ୍ୟୁସ୍ କରିବାର ଆବିଲିଟି ପଳେଇ ଆସେ, ତାକୁ ପବର୍ଟି କୁହାଯାଏ। ହେଲା, ସୋ ଜେନେରାଲି 6ରୁ 12 ବର୍ଷ ଭିତରେ ହେଲା, ନିଶ୍ଚିତ ଭାବରେ ବହୁତ କେସ୍ରେ ହୁଏ। ଟ୍ରାଡିସନାଲି ଏଇଟା ହୁଏତ ଠିକ୍ ଥିଲା। ଆଜିକି ଆମେ ଆମ ବୋଉମାନଙ୍କ ନୁହଁ, ଆମ ବୁଢ଼ୀମା ମାନଙ୍କ ବୟସରେ 11ରୁ 16, 17 ଯାକେ ହୁଏତ ପଳେଇ ଯାଉଥିଲା। ମଡର୍ଣ୍ଣ ଷ୍ଟେଜରେ 6ରୁ 12, 12 ଯାକେ ଯିବା ବି ବହୁତ କଷ୍ଟ ଏବେ। ହେଲା, 12-13 ଭିତରେ ସେ କୋଉଠି ନା କୋଉଠି ପବର୍ଟି ଆସିଯାଉଛି। ଠିକ୍ ଅଛି, ଯିବା ନେକ୍ସଟକୁ ଯିବା। Thorndike's law of effect in learning anticipated which one of the following paradigm? Thorndike effects of learning ଟା ଏଟା କୋଉ ପ୍ରକାର ଲର୍ଣ୍ଣିଂ ଗୋଟେ ପାରାଡାଇମ୍ ସିଫ୍ଟ ନେଇକରି ଆସିଲା? ଏ ଦେଖୁନ, ଏଇଟା ତ ଏ ଅପରାଣ୍ଟ କଣ୍ଡିସନିଂ କହିବାକୁ ଗଲେ ଏଇଠୁ ବାହାରିଛି। ଥର୍ନଡାଇକର ଲ ଅଫ୍ ଇଫେକ୍ଟ ଉପରେ କାମ କରିକି କ'ଣ ହେଇଛି ନା ତାପରେ ବେଟର ବାହାରିଛି। ହେଲା, ସୋ ଶ୍ରାବଣୀ ହେଲା, ଟିକେ ଏଠି ଅବିନାଶ କହିଦେ, ସାର୍ କହିଲେ ଘରୁ ବାହାରି ଆସ, ଯଦି ସେ ନ ଉଠେଇବ ତାପରେ ସେ କରିବ। ହେଲା, ଦ କନସେପ୍ଟ ଅଫ୍ ରେନଫୋର୍ସମେଣ୍ଟ, ଏ ପ୍ରଶ୍ନର ଉତ୍ତର କିଛି ସମସ୍ତଙ୍କୁ ଜଣା, ୱାଜ୍ ଫାଷ୍ଟ ପ୍ରପୋଜଡ ବାଇ କିଏ? ସିଏ କୁଆଡ଼େ ଗଲେ? BF ସ୍କିନର। ରେନଫୋର୍ସମେଣ୍ଟ ଫଟାଫଟ କିଏ ଦେଇଥିଲେ? ହେଲା, B.F. Skinner. Instrumental conditioning experiments were carried out on ହେଲା, carried out first କ'ଣ କହିଲା? ହଁ, ଫାଷ୍ଟ ଅନ୍ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ, ଯାହାର ଅଲଗା ନାଁ ହେଉଛି ଅପରାଣ୍ଟ କଣ୍ଡିସନିଂ, ସେ ବାବଦରେ ପ୍ରଥମେ ଥର୍ନଡାଇକ୍ କରିଥିଲେ କାହା ଉପରେ? ଏକ୍ସପ୍ଲେନେସନ ତମର ଥୁଆ ହେଇଛି, ହେଲା। Was first extensively studied by E.L. Thorndike, who observed the behaviour of cats. ହେଲା, କାହିଁକିନା କୋଉଠି ନା କୋଉଠି କ୍ୟାଟ୍ ମାନଙ୍କୁ ଅବଜର୍ଭ କରିକିରି ଥର୍ନଡାଇକ୍ କ'ଣ କଲେ ନା ପଳେଇଗଲେ ଟ୍ରାଏଲ୍ ଆଣ୍ଡ ଏରର ଆଡ଼କୁ। ଟ୍ରାଏଲ୍ ଏଇ ହଁ, ବିଚିତ୍ରା ବଢ଼ିଆ ଭୁଲଟା କଲା, ବିଚିତ୍ରା ବଢ଼ିଆ ଭୁଲଟା କଲା। କ'ଣ ନା ଏଇ ଯୋଉ ପିଜନ କଥା କହିଲ ବନ୍ଧୁ, ତା ମାନେ ତମେ ବିଏଫ୍ ସ୍କିନର କତିକି ପଳେଇଗଲ। ହେଲା, ପ୍ରଶ୍ନ ସେଇଆ କହିନି, ପ୍ରଶ୍ନକୁ ମୁଁ ଏଡିଟ୍ କରିଦେଇଛି। ହେଲା, ପ୍ରଶ୍ନ ସେଇଆ କହିନି ବନ୍ଧୁ। ପ୍ରଶ୍ନ କହୁଛି ଯେ ବିଏଫ୍ ସ୍କିନରଙ୍କ ପୂର୍ବରୁ ବି ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଉପରେ କାମ ହୋଇଛି। ଥର୍ନଡାଇକ୍ କ୍ୟାଟ୍ ମାନଙ୍କ ଉପରେ କାମ କରିକିରି ଲ ଅଫ୍ ଇଫେକ୍ଟ ବାହାର କରିଦେଲେ। ହେଲା, ସିଏ ପଳେଇଗଲେ ଟ୍ରାଏଲ ଆଣ୍ଡ ଏରର ମେଥଡ଼ ଆଡ଼କୁ। ସେଇ ଜିନିଷ ଉପରେ ପୁନର୍ବାର କାମ କରିକି ପାରାକୁ ନେଇକି ବିଏଫ୍ ସ୍କିନର ପଳେଇ ଆଇଲେ ଅପରାଣ୍ଟ କଣ୍ଡିସନିଂ ଆଡ଼କୁ। ଏ ବୁଝିହେଲା? ତେଣୁକରି ଅପରାଣ୍ଟ କଣ୍ଡିସନିଂର ବେସ୍ରେ ନା ଥର୍ନଡାଇକ୍ ଥିଓରି ଅଛି। Certain changes in behavior occur due to, ମଣିଷ ଭିତରେ କିଛି ଚେଞ୍ଜେସ୍ କେମିତି କାହିଁକି ଆସେ? Maturation, fatigue, drug, all of these. ସମସ୍ତଙ୍କ ଦ୍ୱାରା ଆସେ। All of these answer. Drugs ବି ନେଇ ଆସିବ ଚେଞ୍ଜେସ୍, ଫ୍ୟାଟିଗ୍ ବି ନେଇ ଆସିବ ଚେଞ୍ଜେସ୍, ମ୍ୟାଚୁରେସନ୍ ବି ନେଇ ଆସିପାରେ ଚେଞ୍ଜେସ୍। ବୁଝୁଛି? ସବୁ ଯାକ ଜିନିଷ ମଣିଷ ଭିତରେ କିଛି ନା କିଛି ଚେଞ୍ଜେସ୍ ନେଇ ଆସିପାରିବ। ହେଲା, Next, educational psychology as a subject implies. Educational psychology ଗୋଟେ ସବଜେକ୍ଟ ହିସାବରେ କ'ଣ ଇମ୍ପ୍ଲାଏ କରେ? Knowledge of education applied to human behaviour. ମଣିଷର ବ୍ୟବହାରକୁ ନେଇକରି ତମ ପାଖରେ କ'ଣ ଜ୍ଞାନ ଅଛି, ବୁଝାଉଛି? ତେଣୁକରି integration of knowledge of psychology to education, educational knowledge, ଇଏ ହେଉଛି ଗୋଟେ worthless statement. Knowledge of education applied to psychology, education ନଲେଜଟା ସାଇକୋଲୋଜିରେ କେମିତି ଆପ୍ଲାଏ ହେବ? ସାଇକୋଲୋଜି ନଲେଜଟା ଏଜୁକେସନ୍ ଆପ୍ଲାଏ ହେବ। ତେଣୁକରି ବିଫିଟିଂ ହେଉଛି ଇଏ ଯେ କ'ଣ knowledge of education applied to human behaviour. ଆମେ ଯେଉଁ ଆମର ଦେଖିବ ତାର ଓଡ଼ିଆରେ ବେଳେବେଳେ ଆସେ ପିଲାଙ୍କୁ ବୁଝିବା। ପିଲାଙ୍କୁ ବୁଝିବା ମାନେ କ'ଣ ବୁଝିବା? ବିଶେଷ କରି ତାଙ୍କ ବ୍ୟବହାରକୁ ବୁଝିବା। ଠିକ୍ ଅଛି। Who conducted experiments on classical conditioning? ଏଇଟା ଗୋଟେ ପ୍ରଶ୍ନ ତମେ ବିଦ୍ୟାକର ବାଲା ନେଇକି ଆଇଛ, ଏ ଭାବୁଛ ନା? ବେଳେବେଳେ ଟିକେ ସହଜିଆ ସହଜିଆ ପ୍ରଶ୍ନ ଆଣିଲେ ମନକୁ ଭଲ ଲାଗିବ। କ୍ଲାସିକାଲ କଣ୍ଡିସନିଂ ଉପରେ କାମ କିଏ କରିଥିଲେ? ଇଭାନ ପି ପାଭଲଭ ନା ନାଇଁ? ଏଇଟା ଆସିଷ୍ଟାଣ୍ଟ ମୋର କହିଦେବ। କହିଲେ ଏଇଟା ଇଭାନ ପି ପାଭଲଭ କୋଉ ଦେଶର ଲୋକ ଥିଲେ? ହେରା ଏଜୁକେସନ ନେଇ କୁଆଡ଼େ ପଢୁଛି। କ୍ଲାସ ସରୁ ତ ନଦୀ ଦେବି 10ଟା ଖଣ୍ଡେ। ପାଭଲଭ କୋଉଠିକାର ଥିଲେ? ରସିଆନ। ସେ ସାଇକୋଲୋଜିଷ୍ଟ ପଛରେ ହେଲେ। ଆଗେ ସିଏ ଗ୍ୟାଷ୍ଟ୍ରୋଲୋଜି ଉପରେ ରିସର୍ଚ୍ଚ କରୁଥିଲେ। ଗ୍ୟାଷ୍ଟ୍ରୋଲୋଜି ଉପରେ ରିସର୍ଚ୍ଚ କରି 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 କରିକି ସାଇକୋଲୋଜିଷ୍ଟ ହେଇଗଲେ। ହେଲା, ତେଣୁ ରସିଆନ ସାଇକୋଲୋଜିଷ୍ଟ କୁହାଯାଏ। ନହେଲେ ସେ ଆକ୍ଚୁଆଲି ସାଇକୋଲୋଜିଷ୍ଟ ପଛରେ ହେଲେ। ସେ ଆଗେ ଗୋଟେ ଗ୍ୟାଷ୍ଟ୍ରୋଲୋଜି ଡକ୍ଟର ମାନେ ହିସାବରେ କାମ କରୁଥିଲେ। ଗ୍ୟାଷ୍ଟ୍ରୋଲୋଜି ଉପରେ ରିସର୍ଚ୍ଚ କରି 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 କରିକି ପଶିଗଲେ ସେଠୁକୁ, କଣ୍ଡିସନିଂ ଥିଓରି ଡେଭଲପ୍ କରିଦେଲେ। From which date RTE Act 2009 has been enforced in Odisha? କୋଉଠୁ ହେଇଛି? ହେ ଡେଟ୍ ଫେଟ୍ ପୁରା କ'ଣ 1 ଏପ୍ରିଲ 2010 ହେଇଥିବ। ଡେଟ୍ ଫେଟ୍ ଗୁଡ଼ା କ'ଣ ଗୁଡ଼ା ପଚାରୁଛନ୍ତି କ'ଣ? According to psychology, all education is dash. ସାଇକୋଲୋଜିର ଅନୁସାରେ ସବୁଯାକ ଏଜୁକେସନ୍ କେଉଁ କ୍ୟାଟେଗୋରୀରେ ଯିବ? ଡେଲିବରେଟ୍, ପର୍ପସିଭ୍, ଫଙ୍କସନାଲ, ସେଲ୍ଫ ଏଜୁକେସନ୍। ନା ସାଇକୋଲୋଜିରେ ସେଲ୍ଫର ଗୁରୁତ୍ୱପୂର୍ଣ୍ଣ ବହୁତ। ରାଜେଶ ମାଝୀ ଠିକ୍ ଉତ୍ତର କହିଛନ୍ତି। ସେଲ୍ଫ ଏଜୁକେସନ୍ ବହୁତ ସମୟରେ ବିଚାରକୁ ନିଆଯାଏ। ହେଲା, ଏମିତିଆ କ୍ୱେଶ୍ଚିନ୍ ପ୍ରାୟ ପଡ଼ିବ ନାହିଁ। ହେଲା, ଇଏ ଭଲ କ୍ୟାଟେଗୋରୀର କ୍ୱେଶ୍ଚିନ୍ ନୁହଁ। Psychology is defined as the scientific study of dash. ସାଇକୋଲୋଜିଟା ମାନେ କାହାର ସାଇଣ୍ଟିଫିକ୍ ଷ୍ଟଡି? ଏଇଟା ମାଇଣ୍ଡ ହେବ। ହଁ, scientific study of mind and behaviour. ଏତିକ ଭିତରୁ ଏଇଟା ଠିକ୍ ବୁଝୁଛି। ଯୋଉଠିକି ସାଇକୋଲୋଜି ତ ସାଇଣ୍ଟିଫିକ୍ ଷ୍ଟଡି ଅଫ୍ ଡ୍ୟାସ୍, ସେଟା ଆଉ ଟୁ ବେଟର ଉତ୍ତର ବାହାରି ପାରିବ। କିନ୍ତୁ as far as these four options are concerned, this one is the correct option. Psychology is the study of mind and behaviour. Done. Next. It is said that development is never ending process. ଯଦି development is never ending process, ତାହେଲେ ଏଟା କୋଉ ପ୍ରିନ୍ସିପଲ ହେଲା? ହେ ଏଇଟା ଗୋଟେ ଆମେ ପଚାରୁଛୁ, ଏଇଟା ଅଛି ପ୍ରିନ୍ସିପଲ ଅଫ କଣ୍ଟିନ୍ୟୁଟି ହେଲା। ପ୍ରିନ୍ସିପଲ ଅଫ କଣ୍ଟିନ୍ୟୁଟି ଅନୁସାରେ development is a never ending process. Principle interaction ଅନୁସାରେ development is a product of heredity and Environment, ନା ନାଇଁ? The best method to study growth and development of the child is? ପିଲାର ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ କୁ ଷ୍ଟଡି କରିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଉଛି କମ୍ପାରେଟିଭ ମେଥଡ଼। ତମେ ଗୋଟେ ପିଲାର ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟାଲ ଷ୍ଟେଜେସ୍ ଅନୁସାରେ ଆଉ ଗୋଟେ ପିଲାର ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ଆଉ 50ଟା ପିଲାଙ୍କର ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ କମ୍ପେୟାର କରିଦିଅ, then will definitely get a better data. ଗୋଟେ ବଢ଼ିଆ ଡାଟା ତମ ହାତରେ ମିଳିଯିବ। ସେ ଡାଟାକୁ ବେସ୍ କରିକି ତମେ କିଛି କନକ୍ଲୁଜନରେ ପହଞ୍ଚି ପାରିବ। Who is called the father of educational psychology? Father of educational psychology କିଏ? ଥର୍ନଡାଇକ୍, ସ୍କିନର, ପାଭଲଭ, ୱିଲିୟମ ଜେମ୍ସ। ଏଇଟା ମୁଁ ଜମା କହିବିନି, ତମ ପାଇଁ ହୋମୱାର୍କ ରହିଲା। ତମେ କହିକି ମୋତେ ଅତି ସହଜ କ୍ୱେଶ୍ଚିନ୍ ତମେ ଯଦି ଭାବୁଛ ତମେ କରିବ, ମୁଁ ଯେଉଁ ଉତ୍ତର କହିବି ନାହିଁ, ହେଲା। Structuralism was founded by କିଏ? ଏଇ ଲୋକ କ'ଣ ଆଙ୍କର ପୁରା ନାଁ? ୱିଲହେଲ୍ମ ଉଣ୍ଡ, ହେଲା। ଜର୍ମାନୀର ଲିପଜିଗ ବୋଲିକିରି ଗୋଟେ ଜାଗା ଥିଲା, ସେ ଲିପଜିରେ ଇଏ ଗୋଟେ ଫାଷ୍ଟ ଏକ୍ସପେରିମେଣ୍ଟାଲ ସାଇକୋଲୋଜି କଥା ଲାବୋରେଟୋରୀ ଏଷ୍ଟାବ୍ଲିଶ କରିଥିଲେ, ନା ନାଇଁ? ସିଏ ହେଉଛନ୍ତି ସେଇ ୱିଲହେଲ୍ମ ଉଣ୍ଡ, ଯିଏକି ସାଇକୋଲୋଜିକି ଗୋଟେ ସାଇଣ୍ଟିଫିକ୍ ବେସ୍ ଦେବା ପାଇଁ ବହୁତ ପ୍ରୟାସ କରିଛନ୍ତି, ୱାର୍ଲଡରେ ଭାରି ରିନାଉଣ୍ଡ ଲୋକଟା। ଲାଷ୍ଟ କ୍ୱେଶ୍ଚିନ୍ ଆଜିର, reward and punishment is dash. କ'ଣ? ତମେ ରିୱାର୍ଡ ଦିଅ ବା ପନିଶମେଣ୍ଟ ଦିଅ, ତା ମାନେ you are doing ବା you are reinforcing. Reward ଦିଅ ବା ପନିଶମେଣ୍ଟ ଦିଅ, ତମେ ରେନଫୋର୍ସମେଣ୍ଟ ହିଁ ଦଉଛ। Reward is also a type of reinforcement, punishment is also a type of reinforcement. If you are rewarding, it means you are reinforcing. ସେଠି reinforcing କ'ଣ କାମ କରିବ? Strengthening of behavior. If you are punishing, again it means reinforcing. କ'ଣ କାମ କରିବ? Decreasing the magnitude of the volume of behavior, decreasing the frequency of occurrence. Clear? ଆଜିର କ୍ଲାସରେ ଆମେ ଏତିକି କ୍ୱେଶ୍ଚନ ଆଲୋଚନା କଲେ। ଆଗାମୀ କ୍ଲାସେସ୍ ମାନଙ୍କରେ ଆଉ କିଛି କ୍ୱେଶ୍ଚନ୍ସ ଆମେ ନିଶ୍ଚିତ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ତମମାନଙ୍କ ଠାରୁ ଗପି ଗପି ତଣ୍ଟି ଫଣ୍ଟି ହେଇଗଲାଣି, ତଣ୍ଟି ଛିଡ଼ିକି ତଳେ ଥରେ ଗଳି ପଡ଼ିଥିଲା, ତାକୁ ଟେକିକି ନଗେଇଛି, ହେଲା। ଆଜିର କ୍ଲାସକୁ ଏଇଠି ରଖିଲି। ଆସନ୍ତା କ୍ଲାସରେ ପୁଣି ଦେଖାହେବ ଆଉ କିଛି ହସଖୁସ, ଆଉ କିଛି କ୍ୱେଶ୍ଚନ୍, ଆଉ କିଛି ଆଟିଚ୍ୟୁଡ୍ କଥାବାର୍ତ୍ତାକୁ ନେଇକରି। ଠିକ୍ ଅଛି? ସେତେବେଳେ ପର୍ଯ୍ୟନ୍ତ ଖାଅ ପିଅ, ସୁସ୍ଥ ରୁହ, ବଢ଼ିଆ କରି କାମ କର, ବଢ଼ିଆ କରି ପଢ଼। 2 ବର୍ଷ 3 ବର୍ଷ ପରେ ତମ ସାଙ୍ଗେ ଯେତେବେଳେ ଭେଟ ହେବ, ମୁଁ ତ ତମକୁ ଚିହ୍ନି ପାରିବିନି, ମୁଁ ତମକୁ ଦେଖିନାହିଁ, ହେଲା। କିନ୍ତୁ ତମେ ମୋତେ କେବଳ ଚିହ୍ନିକି ଗୋଟିଏ କଥା କହିବ, ସାର୍ ଅମକ କଲେଜ ଆସିଷ୍ଟାଣ୍ଟ ପ୍ରଫେସର ହେଇଗଲେଣି ସାର୍ ଏ 10-12 ବର୍ଷ ଭିତରେ। ଠିକ୍ ଅଛି? Wishing you best of luck.